ପ୍ରଥମେ ଯାତ୍ରା ଆପଣ କେମିତି ଷ୍ଟାର୍ଟ ହେଇଥିଲା?
ଦକ୍ଷଯଜ୍ଞ ନାଟକରେ ମୁଁ ଦେବଗଣ ହେଇକିରି ପ୍ରଥମେ ମଞ୍ଚ ଉପରକୁ ମେକଅପ୍ ନେଇକି ଓହ୍ଲେଇଲି।
ପ୍ରଥମେ ମୁଭି କରିଥିଲେ ନା ସିରିଏଲ କରିଥିଲେ?
1997 ମସିହାର କଥା ଏଇଟା। ମୋତେ ମେକଅପ୍ ଦେଇଦେଲେ, ଡାଇଲଗ୍ ଦେଇଦେଲେ, ୱାନ୍ ଟେକ୍ ଓକେ, ଚାଲିଲା।
ସେଇଠୁ ଇନ୍ସପିରେସନ ମିଳିଲା କି ନାଇଁ, ମୁଁ କରିପାରୁଛି କିଛି ମାତ୍ରାରେ, ଆଗକୁ ଆହୁରି କରିବି।
ବିଜୟ ମହାନ୍ତିଙ୍କ ସାଙ୍ଗରେ ସାରା ଆକାଶ ସିରିଏଲରେ ପଡ଼ିଲା। ଏତେ ବଡ଼ ଆର୍ଟିଷ୍ଟ, ତାଙ୍କୁ ଦେଖିକିରି ପ୍ରଥମେ ମୋତେ ତ ଡର ଲାଗିଲା, ଏତେ ବଡ଼ ଆର୍ଟିଷ୍ଟ, ତାଙ୍କ ସାଙ୍ଗରେ କେମିତି ଅଭିନୟ କରିବି କ'ଣ। କିନ୍ତୁ ସିଏ ଏତେ ଇନ୍ସପିରେସନ୍ ଦେଇଥିଲେ, ଭାରି ମଜା ଲାଗିଥିଲା ତାଙ୍କ ସାଙ୍ଗରେ କାମ କରିବାକୁ।
ଆପଣଙ୍କୁ ତାପରେ ଫଲୋ କରିବାକୁ ପଡ଼ିଛି, ମାନେ ମୋତେ ଟିକେ କାମ ଦିଅନ୍ତୁ କି ମୁଁ ଏ ଆକ୍ଟିଂଟା କରିଛି, ଟିକେ ଦେଖନ୍ତୁ, ଏମିତି କହିବାକୁ ପଡ଼ିଛି?
ମୁଁ ସେଇ କାମଟା ଆଜି ପର୍ଯ୍ୟନ୍ତ କରିପାରିନି।
କୁହାଯାଏ ଯେ ଧାରାବାହିକ ହେଉଛି ପାରିବାରିକ କାହାଣୀ, ମାନେ ସେତେବେଳର କାହାଣୀ
ନାଇଁ, ଏବେ ବି ପାରିବାରିକ କାହାଣୀ ହେଉଛି। ସେତେବେଳେ କନଷ୍ଟ୍ରକ୍ଟିଭ ୱେରେ ହେଉଥିଲା, ଏବେ ଘର ଭଙ୍ଗା କଥା ଗୁଡ଼ିଏ ତିଆରି ହେଉଛି।
ବର୍ତ୍ତମାନ ବେଶୀ ପ୍ରେମ ସମ୍ପର୍କକୁ ଟିକେ ପ୍ରାଧାନ୍ୟ
କିଛି ନାହିଁ, ଜଣେ ଲୋକ ତିନିଟା ବାହା ହେଉଛି।
କୋଉଠି ନା କୋଉଠି ଟେକ୍ନିକାଲି ଆମେ ସାଉଣ୍ଡ ହଉଛେ, ପ୍ରଡ୍ୟୁସର ମାନେ ପଇସା ଅଧିକ ଇନଭେଷ୍ଟ କରୁଛନ୍ତି, ପ୍ରଡକ୍ସନ ହାଉସ୍ ଅଧିକ ପଇସା ଲଗାଉଛି, କିନ୍ତୁ ଲୋକପ୍ରିୟତା ଏଇସବୁ କାରଣ ପାଇଁ ଦିନକୁ ଦିନ ହ୍ରାସ ହେଇଯାଉଛି।
ମେଞ୍ଚେ ଝିଅ, ତାଙ୍କ ମଝିରେ ଗୋଟିଏ କି ଯୋଡ଼ିଏ ପୁଅ ଥିବେ, ତ ଆପଣ ମେଲ୍ ଅଡ଼ିଏନ୍ସ ହରେଇଲେ ନା ସେଠି।
ଗୋଟେ ଶବ ହେଇକି ହିରୋଇନ ପଡ଼ିଛି, ଆଉ ସେ ସେତେବେଳେ ଫୋନଟା ଉଠେଇକି ଅର୍ଡ଼ର କରୁଛି, ଭାଇ ମୁଁ ଖାଇବା ଅର୍ଡ଼ର କରିଥିଲି, ମୋର ଆସିଲାଣି। ତ ସିଚୁଏସନଟା ଆକ୍ଚୁଆଲି ଏଇଆ।
ହଁ, ଖାଇବା ତ ନ କହିଲେ ଭଲ, ଖାଇବା ଅବସ୍ଥା ନ କହିଲେ ଭଲ।
ତାରାତାରିଣୀ କରୁଥିଲେ, ସାଥିରେ କରୁଥିଲେ, ଯେମିତି ତାରାତାରିଣୀ ତ କହିଲେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଛାଡ଼ିଲେ କାହିଁକି ଅଧାରୁ?
ମୁଁ ପ୍ରଡକ୍ସନକୁ କହିଲି, ମୋର ଯେଉଁଦିନ ଡାଇଲଗ୍ ନାହିଁ, ମୋତେ ଏଠି ଆଣି ମୁଣ୍ଡ ହଲେଇବାକୁ ବସାଅନି। ତ ସେଦିନ ମୁଁ ସେଠୁ ତାଙ୍କର ଯିଏ ଚ୍ୟାନେଲରେ କଣ୍ଟେଣ୍ଟ ହେଡ଼୍ ଯିଏ ଥିଲେ, ନାଁ ନେବିନି, ତାଙ୍କୁ କହିଲି ଯେ ମୋତେ କାହିଁ ଆପଣ ଡାକୁଛନ୍ତି ଏମିତି ଅବସ୍ଥାରେ? ମୁଁ ଅଯଥାଟାରେ ଆସୁଛି, ପର୍ ଡେଟା ନେଉଛି, ଯାଉଛି। ପର୍ ଡେ ତ ପ୍ରଡ୍ୟୁସର ଦେଉଛି, କାହିଁ ପ୍ରଡ୍ୟୁସର ଅଯଥା ପର୍ ଡେ ଦେବ ଖାଲି ମୁହଁଟା ଦେଖେଇବା ପାଇଁ? ନା ତମେ କ'ଣ ହିରୋ?
ସିନିୟର ଆର୍ଟିଷ୍ଟର କ'ଣ ସିରିଏଲ ଆବଶ୍ୟକତା ନାହିଁ? ଏମିତି କାହିଁକି ସେମାନେ
ଏମାନଙ୍କ ପାଇଁ ନାହିଁ। ଏମାନେ ସମସ୍ତଙ୍କୁ ସେଇ ଗୋଟେ ଧାଡ଼ିରେ ଠିଆ କରିଦେଇଛନ୍ତି। ସିନିୟର ଜୁନିୟର କିଛି ନାହିଁ। ଆମ କଥା ଯିଏ ମାନିବ, ଆମକୁ ଯିଏ ପ୍ୟାମ୍ପରିଂ କରିବ, ସିଏ ସିରିଏଲର ଅଭିନୟ କରିବ। ମାଷ୍ଟର
ଆପଣଙ୍କୁ ଜ୍ୱର, ଆପଣ ସିନେମା ସିରିଏଲ ସେଟ୍ରେ ସେମିତି ବସିଛନ୍ତି।
ହଁ, ମାଷ୍ଟର ସଟ୍ 9:30 ବେଳେ ସରିଲା, ରାତି 12ଟା ବେଳେ ମୋର ସେମାନେ କ୍ଲୋଜ୍ ଲଗେଇଲେ। ଦୁଃଖର କଥା ହେଉଛି, ଯଦି ଅଲଗା ଜାଗାରେ ଅଲଗା ଆଙ୍ଗେଲର କ୍ୟାମେରା ଥାନ୍ତା, ଗୋଟେ କଥା ହେଇଥାନ୍ତା। ଏଇଠି ସାମ୍ନାରେ କ୍ୟାମେରା ଥୁଆ ହେଇଛି, ଏପଟୁ ପୁରା କ୍ଲୋଜ୍ ନେଲେ, ଏପଟୁ ପୁରା କ୍ଲୋଜ୍ ନେଇସାରିଲେ, ଲାଷ୍ଟ ଲୋକ ମୋର ନିଆହେଲା।
ଦେହ ଖରାପ କଥା ତ ସମସ୍ତେ ବୁଝିବା ଦରକାର, ମାନେ ତାଙ୍କ ego।
ଆଉ ଦୁଃଖର କଥା ହେଉଛି, ସେଇ ସେଟ୍ରେ ମୋତେ ଡେଙ୍ଗୁ ହେଇଥିଲା। କଟକରେ ସେଇ ସେଟ୍ରେ ମୁଁ ବସିଥିଲି, ମୋତେ ଡେଙ୍ଗୁ ହେଇଥିଲା। ମଶା ପ୍ରବଳ ସେଠି, ସେମାନେ ତାର କିଛି ପ୍ରିକସନ୍ ନିଅନ୍ତିନି।
ସତରେ ଏ ଜିନିଷ ଆମକୁ ହଜମ ହଉନି।
ଦୁଃଖର ବିଷୟ।
ନିହାତି
ତା ପରଠୁ ମୁଁ ସିରିଏଲ କରୁନି।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, ଆଜି ଆମ ପୋଡକାଷ୍ଟରେ ଏମିତି ଜଣେ ଅତିଥି ଅଛନ୍ତି ଯିଏ ଆପଣଙ୍କୁ ବହୁତ ସମୟରୁ ମନୋରଞ୍ଜିତ କରିଆସୁଛନ୍ତି। ଅନେକ ହିନ୍ଦୀ ଏବଂ ଓଡ଼ିଆ ଫିଲ୍ମରେ ଆପଣ ତାଙ୍କୁ ଦେଖିଛନ୍ତି ଏବଂ ବିଭିନ୍ନ ଓଡ଼ିଆ ସିରିଏଲରେ ମଧ୍ୟ ଦେଖିଛନ୍ତି। ଡିଡି ଓଡ଼ିଆ ଠାରୁ ଆରମ୍ଭ କରି ETV, ତରଙ୍ଗ, ସାର୍ଥକ, ମଞ୍ଜରୀ ସମସ୍ତ ଚ୍ୟାନେଲର ବିଭିନ୍ନ ପ୍ରକାର ଚରିତ୍ରରେ ଆପଣ ତାଙ୍କୁ ଦେଖିଛନ୍ତି। ଆଜ୍ଞା ହଁ, ଆମ ପାଖରେ ଅଛନ୍ତି ଭର୍ସାଟାଇଲ୍ ଆକ୍ଟର, ଆମ ପାଖରେ ଅଛନ୍ତି ଅନ୍ନଦା ପ୍ରସାଦ ରାୟ ଅର୍ଥାତ୍ ବାପି ରାୟ। ଚାଲନ୍ତୁ ଆଜି ତାଙ୍କ ସହିତ ପୋଡକାଷ୍ଟରେ କିଛି କଥା ହେବା। ସାର୍, ସ୍ୱାଗତ କରୁଛି ଆମ ପୋଡକାଷ୍ଟକୁ। କେମିତି ଅଛନ୍ତି ସାର୍?
ବଢ଼ିଆ।
ପ୍ରଥମେ ତ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଫୁଲ୍ ନେମ୍ ବା ସାର୍ଟିଫିକେଟ୍ ନାଁ ହେଉଛି ଅନ୍ନଦା ପ୍ରସାଦ ରାୟ, କିନ୍ତୁ ଇଣ୍ଡଷ୍ଟ୍ରି ନେମ୍ ଆପଣ ବାପି ରୟ ରଖିବା ପାଇଁ କାହିଁ ଚାହିଁଲେ?
ଅନ୍ନଦା ପ୍ରସାଦ ରାୟ ସାର୍ଟିଫିକେଟରେ ଅଛି, ବାପା ଦେଇଥିଲେ। ସେ ଆକ୍ଚୁଆଲି କ'ଣ ହେଲା, ମୁଁ ଯେଉଁଠି ଅନ୍ନଦା ପ୍ରସାଦ ରାୟ ଲେଖୁଛି, ଏପର୍ଯ୍ୟନ୍ତ ବୋଧେ ଦୁଇ ଚାରି ଜଣ ମୋ ନାଁଟାକୁ ଠିକ୍ ଭାବରେ ଉଚ୍ଚାରଣ କରୁଛନ୍ତି ଆଉ ସ୍ପେଲିଂ ଲେଖୁଛନ୍ତି। ସେଟା ମ୍ୟାକ୍ସିମମ୍ ଜାଗାରେ ତାକୁ ଆନନ୍ଦ, ଅନନ୍ଦା, ଅନନ୍ତ ଏମିତି କିଏ କ'ଣ କରି ପକାନ୍ତି। ତେଣୁ ବାପିଟା ଗୋଟେ ସହଜିଆ ନାଁଟେ, ବାପି ରାୟ।
ବାପିଟା ନିକ୍ ନେମ୍ ନା କି ସଜେଷ୍ଟ କରିଥିଲେ ରଖିବା?
ନାଇଁ, ବାପି ରାୟ ନିକ୍ ନେମ୍।
ନିକ୍ ନେମ୍ ଇଏ ଇଣ୍ଡଷ୍ଟ୍ରିର ନାଁ ପରବର୍ତ୍ତୀ ସମୟରେ ହେଇଗଲା ଏବଂ ସେଇଥିରେ ମଧ୍ୟ ଆପଣଙ୍କର ପରିଚୟ ସୃଷ୍ଟି ହେଲା। ପ୍ରଥମେ ଯାତ୍ରା ଆପଣ କେମିତି ଷ୍ଟାର୍ଟ ହେଇଥିଲା?
ସ୍କୁଲରେ ପଢ଼ିଲା ବେଳେ ଏକାଙ୍କିକା ସବୁ ଥାଏ ବହିରେ। ସୁଭାଷ ଚନ୍ଦ୍ର ବଳିୟାର ସିଂ ବୋଲି ଜଣେ ପଟିଆ ହାଇ ME ସ୍କୁଲରେ ଥିଲେ ହେଡ଼ମାଷ୍ଟର। ସିଏ ଆମର ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଓଡ଼ିଆ ପଢ଼ଉଥାନ୍ତି। ସେଥିରେ ବାଘା ଯତୀନ ବୋଲି ଗୋଟେ ଛୋଟିଆ ଏକାଙ୍କିକାଟିଏ ଥିଲା। ତା ଦେହରେ ଡାକ୍ତର ଆଉ ବାଘା ଯତୀନ ଦୁଇଟି ଚରିତ୍ର। ମୋର ଗୋଟେ ସାଙ୍ଗ ଶୁଭକାନ୍ତ ବେହେରା, ମୁଁ ସେ ଚରିତ୍ରରେ ଅଭିନୟ କରିଥିଲୁ। ସେଇଟା ପ୍ରଥମ ଥର ହେଲା। ତାପରେ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ SN high school Patia, Shailendra Narayan high school ପଟିଆର ବାର୍ଷିକୋତ୍ସବ ହେଉଥାଏ। ଆମର ଗଭର୍ଣ୍ଣର ବିଶ୍ୱମ୍ବରନାଥ ପାଣ୍ଡେ ଯାଇଥିଲେ। ସେଥିରେ ଦକ୍ଷଯଜ୍ଞ ନାଟକ ହେଉଥିଲା। ଦକ୍ଷଯଜ୍ଞ ନାଟକରେ ମୁଁ ଦେବଗଣ ହେଇକିରି ପ୍ରଥମେ ମଞ୍ଚ ଉପରକୁ ମେକଅପ୍ ନେଇକି ଓହ୍ଲେଇଲି।
ଗୀତିନାଟ୍ୟ ନା ନାଟକ?
ଗୀତିନାଟ୍ୟ।
ଗୀତିନାଟ୍ୟ।
ସେଇଟା ଖଡ଼ି ଛୁଆଁ ହେଲା ହଁ।
ଅଭିନୟର।
ତାପରେ ମୋ ବାପା 91 ମସିହାରେ ଏକ୍ସପାୟାର୍ଡ଼ କରିଗଲେ ଗୋଟେ ଆକ୍ସିଡେଣ୍ଟରେ। ସେତିକି ବେଳେ ବାପାଙ୍କ ସ୍ମୃତିରେ ଗୋଟେ ନାଟକ ପଟିଆରେ କରାହେଲା, ଓପନ୍ ପେଣ୍ଡଲ। ସେତେବେଳେ ଓପନ୍ ପେଣ୍ଡଲର ମାତ୍ରା ବଢ଼ିବା ଆରମ୍ଭ ହୋଇଗଲାଣି। ସେଇଠି ମୁଁ ସେ ନାଟକରେ ଗୋଟେ ଆଣ୍ଟି ହିରୋ କ୍ୟାରେକ୍ଟରରେ ଏଣ୍ଟ୍ରି କଲି। ସେଟା ଫୁଲ୍ ପ୍ଲେ ଥିଲା, କମ୍ପ୍ଲିଟ୍ କ୍ୟାରେକ୍ଟର ସେଇଠୁ ଆରମ୍ଭ ହେଲା। ତାପରେ ବାଣୀବିହାରରେ ଆମର ଡକ୍ଟର ବନବିହାରୀ ମହାପାତ୍ର ଅଛନ୍ତି, ତାଙ୍କ ନିର୍ଦ୍ଦେଶନାରେ ଅନେକ ନାଟକ କଲି। ହଁ, ପ୍ରଥମ ନାଟକଟା ମୁଁ ଯେତେବେଳେ କଲି, ସେଟା ଆମର ସ୍ୱର୍ଗତ ଦ୍ୱିଜେନ୍ଦ୍ର କୁମାର ପତି, ସେ ବାରଙ୍ଗ କଲେଜରେ ଲେକ୍ଚରର ଥିଲେ, ସିଏ ଡିରେକ୍ସନ୍ ଦେଇଥିଲେ। ସିଏ ଡାଇଲଗ୍ କହିବାର ଶୈଳୀଟା ଆମକୁ ଶିଖାଇଥିଲେ। ତାପରେ ଥିଏଟରରେ ବନସାର ଗୁଡ଼ିଏ କଥା ଶିଖେଇଛନ୍ତି। ତାପରେ ମୋର NSDN Dolagobinda ରଥଙ୍କ ସାଙ୍ଗରେ ଦେଖା ହେଲା। ତାଙ୍କ ପାଖରେ ମୁଁ ବିଧିବଦ୍ଧ ଭାବରେ ଅଭିନୟଟା ଶିଖିଲି। ଆମେ ଦୁଇଟା ନାଟକ କରୁଥିଲୁ, କାମନା କାବ୍ୟ, କରାଘାତ। ସେ ନାଟକ ଯେତେବେଳେ ହେଲା, 6 ମାସ ଖଣ୍ଡେ ରିହର୍ସାଲ ଆମେ କରିଛୁ। ତା ଦେହରେ ଦୋଳ ସାର୍ ଆମକୁ ପୁରା ପଢ଼େଇଛନ୍ତି କେମିତି ଅଭିନୟ କରାଯାଏ, ଇମ୍ପ୍ରୋଭାଇଜେସନ୍ କ'ଣ। ମୁଁ ସେ ପର୍ଯ୍ୟନ୍ତ ଇମ୍ପ୍ରୋଭାଇଜେସନ୍ କ'ଣ ଜାଣିନଥିଲି। ସେ ଇମ୍ପ୍ରୋଭାଇଜେସନ୍ଟା ଆମକୁ ଶିଖେଇଲେ ସେଇଠି। ଯେହେତୁ ସିଏ ଟ୍ରେଣ୍ଡ ଲୋକ ଜଣେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ସିଏ ଗୋଲ୍ଡ ମେଡ଼ାଲ ପାଇଥିଲେ, ଆଉ ଟ୍ରେଣ୍ଡ ୱେରେ ସେ ଆମକୁ ଶିଖେଇବା ଆରମ୍ଭ କରିଥିଲେ।
ଶିଖାଇବା ଆରମ୍ଭ କଲେ।
ତାପରେ ମୁଁ ଗୁଡ଼ିଏ କଥା ଅଭିନୟର ତାଙ୍କଠୁ ଜାଣିବାକୁ ପାଇଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋତେ ଅଭିନୟରେ କାମ ଦେଉଛି।
ଅଭିନୟ ଜଗତର ପ୍ରଥମ ଗୁରୁ ହେଉଛନ୍ତି ଦୋଳଗୋବିନ୍ଦ ସାର୍?
ନାଇଁ, ପ୍ରଥମ ଗୁରୁ ହେଉଛନ୍ତି ଦ୍ୱିଜେନ୍ଦ୍ର କୁମାର ପତି। ତା ପୂର୍ବରୁ କହି ରଖେ, ମୋ ବାପା ଜଣେ ଅଭିନେତା, ନିର୍ଦ୍ଦେଶକ, ଲେଖକ ଥିଲେ।
ରେଡ଼ିଓ ଆର୍ଟିଷ୍ଟ ବି।
ଅଲ୍ ଇଣ୍ଡିଆ ରେଡ଼ିଓରେ ସିଏ ଆର୍ଟିଷ୍ଟ ଥିଲେ। ସିଏ ନିଜେ ମମତାଜ ମହଲ ବହି ବୋଲି ନାଁରେ ଗୋଟେ ନାଟକ, ଐତିହାସିକ ନାଟକଟେ ଲେଖିଥିଲେ, ସେଇଟା ନିର୍ଦ୍ଦେଶନା ଦେଇଥିଲେ। ଅନେକ ନାଟକ ବାଣୀବିହାରରେ ସିଏ ନିର୍ଦ୍ଦେଶନା ଦେଇଛନ୍ତି, ପଟିଆରେ ଦେଇଛନ୍ତି। ବାଣୀବିହାରରେ ସେ ଚାକିରିଟେ କରୁଥିଲେ, ତେଣୁ ସେଠି କଳା କଳ୍ପନା ବୋଲି ତାଙ୍କର ଗୋଟେ ସଂସ୍ଥା ଥିଲା। କଳା କଳ୍ପନାର ଯେତୋଟି ନାଟକ ହେଇଛି, ସବୁଯାକ ନାଟକ ସିଏ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ତା ବାଦେ ଅନ୍ୟାନ୍ୟ ନିର୍ଦ୍ଦେଶକ ବାହାରୁ ଆସିକି ବି
ନିର୍ଦ୍ଦେଶନା
ନିର୍ଦ୍ଦେଶନା ଦେଇଛନ୍ତି। ହଁ, ତେଣୁ ତାଙ୍କଠୁ ମୁଁ ଉତ୍ତରାଧିକାର ସୂତ୍ରରେ ଅଭିନୟଟା ପାଇଛି। ମନେ ଅଛି, ଛୋଟଟେ ହେଇଥାଏ, ମୋତେ ସେତେବେଳେ 6-7 ବର୍ଷ ଖଣ୍ଡେ ହେବ। ପଟିଆରେ ଗୋଟେ ନାଟକ ହେଉଥାଏ, ମୋର ବା ଦୋଷ କ'ଣ, ଆଉ ଗୋଟେ ଅଭିଶପ୍ତ ଘୁଙ୍ଗୁର। ଅଭିଶପ୍ତ ଘୁଙ୍ଗୁରରେ ବାପା ନିଜେ ଅଭିନୟ କରୁଥାନ୍ତି ଆଉ ଦୁଇଟା ଯାକ ନାଟକ ନିର୍ଦ୍ଦେଶନା ଦେଉଥାନ୍ତି। ସନ୍ଧ୍ୟାବେଳେ ରିହର୍ସାଲକୁ ମୁଁ ବାପାଙ୍କ ସାଙ୍ଗରେ 4-5 ଥର ଯାଇଛି, ସେଠି ରିହର୍ସାଲ ଦେଖିଛି, ନାଟକ କେମିତି ହୁଏ। ବୋଧହୁଏ ମୋର ସେଇଠୁ ନାଟକ ପ୍ରତି ଗୋଟେ, ଅଭିନୟ ପ୍ରତି ଗୋଟେ ୱିକନେସ୍ ବଢ଼ିଲା।
ଇଚ୍ଛା ଶକ୍ତି ବଢ଼ିଲା।
ତାପରେ ଆଜି ପର୍ଯ୍ୟନ୍ତ ଚାଲିଛି ସେ ରାସ୍ତା ଆଉ।
ଆଜ୍ଞା, ପ୍ରଥମେ ମୁଭି କରିଥିଲେ ନା ସିରିଏଲ କରିଥିଲେ?
ପ୍ରଥମେ ମୁଭି କରିଥିଲି।
କେମିତି କ'ଣ ଡେବ୍ୟୁ କରିଥିଲେ, ଚାନ୍ସ କେମିତି ପାଇଥିଲେ?
ମୋର ଜଣେ ବନ୍ଧୁ ଜର୍ଣ୍ଣାଲିଷ୍ଟ ଅଛନ୍ତି, ମାଧବ ବେହୁରା। ଦିନେ ମୋତେ କହିଲେ, ଟିକେ SIT ଯିବା। ଆମେ SIT office ଯାଇଥାଉ। ସେଠି ଶୁଭ୍ରାଂଶୁ ପଟ୍ଟନାୟକ ବୋଲି ଜଣେ ଚାକିରି କରୁଥିଲେ। ଗଙ୍ଗଶିଉଳି ସିନେମାରେ ସେ ଆସିଷ୍ଟାଣ୍ଟ କରୁଥାନ୍ତି। ସେଦିନ ଗଙ୍ଗଶିଉଳି ସିନେମା ସୁଟିଂ ଚାଲିଥାଏ 9 ନମ୍ବର ଆନନ୍ଦବଜାର ଛକରେ।
ମୀନ ଭାଇ ନେଗେଟିଭ୍ କରୁଥାନ୍ତି। ମୀନ ଭାଇଙ୍କର ଗୋଟେ ସାଙ୍ଗ ଚରିତ୍ର ଯିଏ କରିବା କଥା, ସେ ଆସିଲେନି। ଶୁଭ୍ରାଂଶୁ ମୋତେ କହିଲେ, "ବାପି, ଗୋଟେ ଚରିତ୍ର ଅଛି ଗଙ୍ଗଶିଉଳିରେ, ତୁମେ କରିଦେବ?" ମୁଁ ବିଶ୍ୱାସ ବି କଲିନି। କହିଲେ, "ନାଇଁ, ସତରେ ଆସ ଯିବା।" ଆସିଲୁ। ସେଠି ନିର୍ଦ୍ଦେଶକ ଯିଏ ଥିଲେ, ସିଏ ମୋତେ ଦେଖିଲେ ଏମିତି ଗୋଡ଼ଠୁ ମୁଣ୍ଡ ଯାଏ। କହିଲେ, "ହଁ, ଇଏ ମୀନ ସାଙ୍ଗେ ଲାଗିବ, ମ୍ୟାଚ୍ କରିବ ସାଙ୍ଗ ଭଳିଆ।"
ଆପଣଙ୍କୁ କେତେ ବର୍ଷ ସେତେବେଳେ ହୋଇଥାଏ?
1997 ମସିହାର କଥା ଏଇଟା। ଶ୍ରୀନିବାସ ତ୍ରିପାଠୀ ନିର୍ଦ୍ଦେଶନା ଦେଉଥାନ୍ତି। ସାଙ୍ଗେ ସାଙ୍ଗେ ମୋତେ କହିଲେ, "ତାକୁ ମେକଅପ୍ ଦେଇଦିଅ, ସେ ତ ରେଡ଼ି ଅଛି।" ଆମେ ଗଲୁ। ସେଦିନ ଗୋଟେ ସିନ୍ ସୁଟ୍ ହେଲା। ଅସୁର ଭାଇ, ମୀନ ଭାଇ, ଅରବିନ୍ଦ ଷଡ଼ଙ୍ଗୀ ଭାଇନା,
ସମସ୍ତେ ବଡ଼ ବଡ଼ ଆକ୍ଟର।
ମୁନ୍ନା ଖାଁ ଭାଇ ହିରୋ କରୁଥାନ୍ତି। ତେଣୁ ତାଙ୍କ ସାଙ୍ଗରେ ମୁଁ ଜାଣିନଥାଏ ସେତେବେଳେ କ୍ୟାମେରାକୁ ମୁଣ୍ଡିଆ ମାରିକି ଅଭିନୟ କରନ୍ତି ବୋଲି। ସେତକ ବି ମୁଁ ଜାଣି, ମୋ ସେତିକି ଜ୍ଞାନ ବି ମୋ ପାଖରେ ନଥିଲା।
Professionalism ଭିତରେ ଆସିନଥିଲା।
କିଛି ଜାଣିନଥିଲି। ମୋତେ ମେକଅପ୍ ଦେଇଦେଲେ, ଡାଇଲଗ୍ ଦେଇଦେଲେ, ୱାନ୍ ଟେକ୍ ଓକେ, ଚାଲିଲା। ସେ ସିନେମା ସରିଲା। ତାପରେ ସିରିଏଲ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଗୋଟେ ଭଲ ସିରିଏଲ ସେତେବେଳେ ହେଉଥାଏ। ମିଲୁ ଭାଇ ଆଉ ଅରୁଣ ଭାଇ ଡିରେକ୍ସନ୍ ଦେଉଥାନ୍ତି। ସେଥିରେ ପ୍ରଥମ ଦିନ ମୋ ସାଙ୍ଗରେ ଦେବୁଦାଙ୍କର ସିନ୍ ଥାଏ। ଦେବୁଦାଙ୍କ ସାଙ୍ଗରେ ଗୋଟେ ବଡ଼ ଲମ୍ବା ଡାଇଲଗ୍, ସେଇଟା ବି ୱାନ୍ ଟେକ୍ ଓକେ ହେଇଥିଲା। ଭାରି ନାଇଁ, ସେଇଟା ଗୋଟେ ସପୋର୍ଟିଂ ଆକ୍ଟରଟେ।
ଭିଲିଆନ?
ଗୋଟେ ସେ ଚରିତ୍ରଟା ଆସିବ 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 ହେଇକି, ସେଟା ସମୁଦାୟ 26 ଏପିସୋଡ଼ର କାହାଣୀ ଥିଲା। ସେ ଚରିତ୍ର ଆସିବ ଆସିବ ହେଇକି ସେତେବେଳକୁ 23 ଏପିସୋଡ଼ ହେଇଗଲାଣି। ମିଲୁ ଭାଇ ମୋତେ କହୁଛନ୍ତି, "ତୁମର ପଡ଼ିବ, ବ୍ୟସ୍ତ ହୁଅନି।" 23 ଏପିସୋଡ଼ ସୁଟିଂ ଯେତେବେଳେ ହେଲା, ମୋତେ ଡକରା ଆସିଲା। ଗୋଟେ ବିକ୍ରାନ୍ତ ଟିଭି ବୋଲି ଥିଲା, ବିକ୍ରାନ୍ତ କମ୍ପାନୀ, ତା ଭିତରେ ଆମେ ସୁଟ୍ କରୁଥାଉ। ଦେବୁଦାଙ୍କ ସାଙ୍ଗରେ ମୋର ସରୋଜ ଦାସ ବି ସେଦିନ ଥାନ୍ତି। ତାଙ୍କ ସାଙ୍ଗରେ ପ୍ରଥମେ ସରୋଜ ଦାସଙ୍କ ସାଙ୍ଗରେ, ତାପରେ ଦେବୁଦାଙ୍କ ସାଙ୍ଗରେ ସେ ସିନ୍ ହେଲା। ସିନ୍ କରିବା ପୂର୍ବରୁ ଦେବୁଦା ମୋତେ ସେ ରିହର୍ସାଲ୍ ଏତେ ବଢ଼ିଆ କରିଥିଲେ। ଦେବୁଦା ଜଣେ ଭଲ ଡିରେକ୍ଟର, ବହୁତ ନାଟକ କରିଛନ୍ତି। ସିଏ ମୋତେ କହିଲେ, କେମିତି ତୁମେ ପ୍ରିପେୟାର ହେଇଛ ଡାଇଲଗ୍ଟା? ତାପରେ ସିଏ ମୋତେ ବତେଇଲେ କେମିତି କହିବ କ'ଣ, ପୁରା ରେଡ଼ି କରିଦେଲେ। ସେଟା ବି ୱାନ୍ ଟେକ୍ ଓକେ ହେଲା। ଭାରି ମଜା ଲାଗିଥିଲା ସେତେବେଳେ।
ସେଇଠି ଇନ୍ସପିରେସନ ମିଳିଲା କି ନାଇଁ, ମୁଁ କରିପାରୁଛି କିଛି ମାତ୍ରାରେ, ଆଗକୁ ଆହୁରି କରିବି।
ହଁ, ଯେତେ ଜଣ ଆର୍ଟିଷ୍ଟଙ୍କ ସାଙ୍ଗରେ ମୁଁ କାମ କରିଛି, ପ୍ରଥମରୁ ମୀନ ଭାଇ ହୁଅନ୍ତୁ, ଅସୁର ଭାଇ ହୁଅନ୍ତୁ, ଦେବୁଦା ହୁଅନ୍ତୁ କି ବିଜୟ ସାର୍ଙ୍କ ସାଙ୍ଗରେ ବି ସେମିତି ପଡ଼ିଲା, ବିଜୟ ମହାନ୍ତିଙ୍କ ସାଙ୍ଗରେ ସାରା ଆକାଶ ସିରିଏଲରେ ପଡ଼ିଲା। ଏତେ ବଡ଼ ଆର୍ଟିଷ୍ଟ, ତାଙ୍କୁ ଦେଖିକିରି ପ୍ରଥମେ ମୋତେ ତ ଡର ଲାଗିଲା, ଏତେ ବଡ଼ ଆର୍ଟିଷ୍ଟ, ତାଙ୍କ ସାଙ୍ଗରେ କେମିତି ଅଭିନୟ କରିବି କ'ଣ। କିନ୍ତୁ ସିଏ ଏତେ ଇନ୍ସପିରେସନ୍ ଦେଇଥିଲେ, ଭାରି ମଜା ଲାଗିଥିଲା ତାଙ୍କ ସାଙ୍ଗରେ କାମ କରିବାକୁ।
ଆଜ୍ଞା, ଆପଣ ଯେମିତି କହିଲେ କି ଆପଣ ସଡନ୍ ନେଇକି ଗୋଟେ ମାନେ ଗଙ୍ଗଶିଉଳିରେ ଆପଣଙ୍କୁ ଚରିତ୍ର ଭିତରେ ପସେଇ ଦିଆଗଲା, ମାନେ କହିପାରିବେ ଗୋଟେ ଜୁନିୟର ଆର୍ଟିଷ୍ଟ ହିସାବରେ ଆପଣ ସେଠି କାମ କଲେ, ପାରିଶ୍ରମିକ ପାଇଥିଲେ?
ପ୍ରଥମେ ପ୍ରଥମେ ତ ପାରିଶ୍ରମିକ ମିଳେନି।
ମିଳେନି।
ତେଣୁ ସେତେବେଳେ ପାରିଶ୍ରମିକ କଥା ଭାବିକି ବି ମୁଁ ଯାଇନଥିଲି। ମୁଁ ଗୋଟେ ସିନେମାରେ ଅଭିନୟ କରିବି। ଗୋଟେ ମଣିଷର ଗୋଟେ ସ୍ୱପ୍ନ ଥାଏ, ସବୁ କଳାକାରଙ୍କର, ସବୁ ଥିଏଟର ଯେଉଁମାନେ କରୁଛନ୍ତି, ଆମେ କିନ୍ତୁ ସିନେମା କରିବୁ। ତେଣୁ ସେତେବେଳେ ପାରିଶ୍ରମିକ କଥା ବି ମୁଣ୍ଡରେ ଆସିନଥିଲା। ସିନେମା ସରିଗଲା। ସେ ପ୍ରଡ୍ୟୁସର ମୋର ବହୁତ ଭଲ ବନ୍ଧୁ, ଏବେ ବି ମୁଁ ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ଅଛି। ତାଙ୍କ ପରେ ତାପରେ ତାଙ୍କର କେତେ ଗୁଡ଼ିଏ କାମ ବି ମୁଁ କରିଛି। କମଳଲୋଚନ ସାହୁ, ସିଏ ଓଡ଼ିଆରେ PhD କରିଛନ୍ତି, ଗୋଟେ ଜଣେ ଭଲ ଜ୍ଞାନୀ ଲୋକ। କିନ୍ତୁ ସେତେବେଳେ ତାଙ୍କର ଗୁଡ଼େ ଅର୍ଥ ବିନିର୍ବ୍ୟୟ ହେଇଗଲା, ଯେମିତି ଯାହା ହୁଏ ଇଣ୍ଡଷ୍ଟ୍ରିରେ।
ଆପଣଙ୍କୁ ତାପରେ ଫଲୋ କରିବାକୁ ପଡ଼ିଛି, ମାନେ ମତେ ଟିକେ କାମ ଦିଅନ୍ତୁ କି ମୁଁ ଏ ଆକ୍ଟିଂଟା କରିଛି, ଟିକେ ଦେଖନ୍ତୁ, ଏମିତି କହିବାକୁ ପଡ଼ିଛି?
ମୁଁ ସେଇ କାମଟା ଆଜି ପର୍ଯ୍ୟନ୍ତ କରିପାରିନି। କୌଣସି ନିର୍ଦ୍ଦେଶକଙ୍କ ପାଖରେ କି କୌଣସି ପ୍ରଯୋଜକଙ୍କ ପାଖରେ କି କେଉଁ ପ୍ରଡକ୍ସନ୍ ହାଉସ୍ରେ ଯାଇକି ଛିଡ଼ା ହେଇକି ମୁଁ କାହାକୁ କହିପାରିନି ଯେ ମୋତେ କାମଟେ ଦିଅ।
ପ୍ରଡକ୍ସନ
ତା ପଛରେ ଗୋଟେ କାରଣ ଆକ୍ଚୁଆଲି ରହିଛି। ମୁଁ 92 93 ମସିହାରେ ଗୋଟେ ନାଟକ କରୁଥାଏ। ବିନୟ ରଥ ବୋଲି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସେ ସେଥିରେ ମ୍ୟୁଜିକ୍ କରୁଥାନ୍ତି। ତାଙ୍କୁ ମୁଁ କହିଲି ଯେ ଭାଇନା, ଆଉ କେମିତି ଟିକେ ମୁଁ ଟିଭିରେ କରନ୍ତିନି କାମ? ମୋତେ କହିଲେ, ହଁ, ଦୂରଦର୍ଶନରେ ବହୁତ କାମ ହେଉଛି, ତୁମେ ଯାଇକି ସେଠି କରିପାରିବ। ମୁଁ କହିଲି, ମୋର କେହି ଚିହ୍ନା ନାହାନ୍ତି। ତୁମେ ଗୋଟେ କାମ କର, ସେଠି ତାପସ ଦା ଅଛନ୍ତି, ତାପସ ବୋଷ, ତାଙ୍କ ପାଖକୁ ଯିବ, ମୋ ନାଁ କହିବ, ଆଉ ସେ ତୁମକୁ କାମ ଦେବେ।
କାମ ଦେବେ।
ଦିନେ ରବିବାର ହେଇଥାଏ, ମୁଁ ସେତେବେଳେ ଚାକିରି କରିଛି।
ମୋ ବାପା ଏକ୍ସପାୟାର୍ଡ କଲା ପରେ ତ ମୁଁ ସାଙ୍ଗେ ସାଙ୍ଗେ ଚାକିରିଟା ପାଇଗଲି। ତେଣୁ ପେଟ ପୁରିବା କଥାଟା ହେଇଗଲା ସେଠୁ। ତାପରେ ନିଶା। ତାପରେ ଦିନେ ସକାଳୁ ତାପସ ଦାଙ୍କ ଘରେ ପହଞ୍ଚିଲି ଯାଇକି। କଲିଂ ବେଲ୍ ମାରିଲି, ତାପସ ଦା 8:30 9ଟା ଖଣ୍ଡେ ହେବ, ତାପସ ଦା କବାଟ ଖୋଲିଲେ। "କିଏ ତମେ?" ମୁଁ କହିଲି, ମୋତେ ଏମିତି ବିନୟ ରଥ ପଠେଇଥିଲେ ଆଉ ମୁଁ ଅଭିନୟ କରିବାକୁ ଚାହୁଁଛି। "ଅଡ଼ିସନ୍ ପାସ୍ କରିଛ?" ମୁଁ କହିଲି, ନା। "ଅଡ଼ିସନ୍ ପାସ୍ କଲେ ଆସିବ, ଯାଅ" କହି ଗେଟ୍ ବନ୍ଦ କରିଦେଲେ, କବାଟ ବନ୍ଦ କରିଦେଲେ। ମୋତେ ଏତେ ଇନସଲ୍ଟ ଲାଗିଲା, ବହୁତ ବାଧିଲା। ତେଣୁ ତା ପରଠୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଡ୍ୟୁସର ଡାଇରେକ୍ଟରଙ୍କ ଘରକୁ ମୁଁ କେବେ ବି ଯାଇନି ମୋତେ କାମଟେ ଦିଅ ବୋଲି। ଯେତିକି ଲୋକ ଜାଣିଛନ୍ତି, ଯେତିକି ଲୋକ ଡାକନ୍ତି, ତାଙ୍କର କାମ କରେ, ନହେଲା ନାହିଁ। ପେଟ ତ ପୋଷିବାର ଅପୋଷା ରହୁନି, ସରକାରଙ୍କ ଚାକିରିଟେ ଅଛି, ଚାଲିଛି ଆଉ।
ନିହାତି ଭାବରେ ବହୁତ ଭଲ କଥା। ଆପଣ ସେ ସମୟରେ କରୁଥିଲେ, ମାନେ 1997 କଥା କହୁଛନ୍ତି, ସେ ସମୟ ମାନେ ମୁଁ ଜନ୍ମ ହେଇନଥିଲି ସେ ସମୟରେ ଆପଣ ଅଭିନୟ କରୁଥିଲେ, ବର୍ତ୍ତମାନ ମଧ୍ୟ ଅଭିନୟ କରୁଛନ୍ତି। ତ କ'ଣ ଡିଫରେନ୍ସ, ଆପଣ ବେସିକ୍ ଡିଫରେନ୍ସ କ'ଣ ଦେଖୁଛନ୍ତି? କଲଚର କୁହନ୍ତୁ, ଟେକ୍ନିକ୍ କୁହନ୍ତୁ, କ'ଣ ଦେଖୁଛନ୍ତି?
ଟେକ୍ନିକାଲି ଆମେ ବହୁତ ଡେଭଲପ୍ କରିଛୁ।
ଡେଭଲପ୍ କରିଛୁ।
ଆମର ସେଟ୍ ବଢ଼ିଆ ସୁନ୍ଦର ସେଟ୍ ଲାଗୁଛି। ସେତେବେଳେ ଆମେ ଛୋଟିଆ ଛୋଟିଆ ଘରେ, 10-12 ଫୁଟିଆ ଘରେ ବି ସୁଟିଂ କରୁଥିଲୁ, ଯେଉଁଠିକି କ୍ୟାମେରା ବୁଲେଇବାକୁ ନଥାଏ, ଷ୍ଟାଟିକ୍ ସଟ୍ ନିଆ ହେଉଥିଲା। ଏବେ ବଡ଼ ଫ୍ଲୋର୍, ବହୁତ କଥା ହେଉଛି, କିନ୍ତୁ ଅଭିନୟର ମାନ କମିଛି। ସେତେବେଳେ ଆମେ 4 ପେଜ୍ 5 ପେଜ୍ ମନେ ରଖିକି ଡାଇଲଗ୍ ସିନ୍ କରୁଥିଲୁ। ଗୋଟିଏ ଗୋଟିଏ ସିନ୍ ମୋର ମନେ ଅଛି, ମୁଁ ଯେତେବେଳେ କରୁଥିଲି ଦାମିନୀ ସିରିଏଲ୍, 3.5 ପେଜ୍ 4 ପେଜ୍ ଗୋଟେ ଗୋଟେ ସଟ୍ ଯାଉଥିଲା।
ଆଚ୍ଛା, ଯଦି ଭୁଲ କଲେ ପୁଣି ରିଷ୍ଟାର୍ଟ କରୁଥିଲେ?
ପୁରା ମୂଳରୁ ଆରମ୍ଭ ହେଉଥିଲା। ଜିତୁ ଭାଇ ଡିରେକ୍ସନ୍ ଦେଉଥାନ୍ତି, ଜିତେନ୍ଦ୍ର ମହାପାତ୍ର, ସେ ଗୋଟେ ମୋର ବଡ଼ ଫେଭରାଇଟ୍ ଡାଇରେକ୍ଟର। ଦାସୀ ସିରିଏଲ୍ ରଣଜିତ ଭାଇ ଡାଇରେକ୍ସନ୍ ଦେଉଥାନ୍ତି, ସିଏ ବି ଗୋଟେ ବଢ଼ିଆ ଡାଇରେକ୍ଟର। ସେମାନେ ଭାରି କଡ଼ିଆଲ। ଦାସୀରେ ବି ସେମିତି ଗୋଟେ 2.5 ପେଜର ସର୍ଟ ରଣଜିତ ଭାଇ ନେଉଥିଲେ ଥରେ, ମୁଁ ଦେଖିଛି। ବଢ଼ିଆ ସିନ୍ସ ହେଉଥିଲା। ଯେହେତୁ ପୁରା ସିନ୍ ହେଉଥିଲା, ଆର୍ଟିଷ୍ଟଙ୍କର ଇନଭଲଭମେଣ୍ଟ ରହୁଥିଲା କ୍ୟାରେକ୍ଟରରେ। ଏବେ ଆର୍ଟିଷ୍ଟ କ'ଣ କରୁଛନ୍ତି? ଚାରି ଧାଡ଼ି ମନେ ରଖିଦେଲେ, ଡାଇଲଗ୍ଟେ କହିଦେଲେ, ତାପରେ ଯାଇକି ରିଲ୍ ବନେଇଲେ, କେହି ସ୍କ୍ରିପ୍ଟ ଭିତରକୁ ଯାଉନାହାନ୍ତି। ତେଣୁ ସେ ଖାପଛଡ଼ା ଲାଗୁଛି। ଆପଣ ଦେଖୁଥିବେ ଯେତେବେଳେ ସିନ୍ ବାଜୁଛି, ୟାର ସ୍କେଲ୍ ଅଲଗା, ତାର ସ୍କେଲ୍ ଅଲଗା। ମୁଁ ତ ଗୋଟେ ସିରିଏଲରେ ଆକ୍ଟିଂ କରୁଥିଲି ତାରାତାରିଣୀ ବୋଲି। ଯେଉଁଦିନ ମୁଁ ସେ ସିରିଏଲ ମୋର ଲାଷ୍ଟ ସିନ୍ ଥିଲା, ଟିକେ ମନାନ୍ତର ମତାନ୍ତର ହେଇଯାଇଥିଲା, ମୁଁ ମନା କରିଦେଇଥିଲି କରିବିନି। ତ ସେ ସିନ୍ଟା ଅଧା ସୁଟ୍ କରିକି ସେମାନେ ମୋ ପୋର୍ସନଟା ଛାଡ଼ି ଦେଇଥିଲେ, ବାକି ପୋର୍ସନ୍ ସରିଥିଲା। 2 ଦିନ ପରେ ଗଲି, ମୋ ପୋର୍ସନଟା ମୁଁ ସୁଟ୍ କଲି, ତାକୁ ସେମାନେ ଯୋଡ଼ିଲେ। ଆପଣ ସେ ସିନ୍ ଦେଖିଲେ ଜାଣିପାରିବେନି ସେ ସିନ୍ ଯୋଡ଼ା ହେଇଛି ବୋଲି।
ହୁଁ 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 ଯେ ଦେଖୁଥିବ ଜାଣୁଥିବ।
ଟେକ୍ନିକାଲି ଟେକ୍ନିକାଲି ଆମେ ସାଉଣ୍ଡ ହେଇଯାଇଛୁ, କିନ୍ତୁ ଯେଉଁ ଡ୍ରାମାଟିକ୍ କଥାଟା ସେଇଟା ୱିକ୍ ହେଇଯାଇଛି। ଆଉ ସବୁଠୁ ଦୁଃଖର କଥା ହେଉଛି, ଏବେ ଖାଲି ଶାଶୁ ବୋହୂ କଳି, ନଣନ୍ଦ ଭାଉଜ କଳି, ଏଇଥିରେ ସିରିଏଲ ଗୁଡ଼ା ଭର୍ତ୍ତି ହେଇକି ଅଛି। ଆପଣ ଦେଖନ୍ତୁ, ପୂର୍ବର ଯେତେ ସିରିଏଲ ହେଉଥିଲା, ସେଇ ସାରା ଆକାଶ ହଉ, କହୁଥିଲେ ସରିବନି ହଉ, ସେ ସେକେଣ୍ଡ ପାର୍ଟରେ କଥା କହୁଥିଲେ ସରିବନି ହେଲା କି ଇଟିଭିର ଭାଗ୍ୟ ବିଧାତା, ବଡ଼ ଘର ବଡ଼ ଗୁମର କଥା, ମାଉସୀ, ଏଇ ଯେଉଁ ସିରିଏଲ୍ସ ହେଉଥିଲା, ସେଗୁଡ଼ା ଡ୍ରାମା ଏତେ ବଢ଼ିଆ ଥିଲା, ଏତେ ସୁନ୍ଦର ଥିଲା, ଭାରି ମଜା ଲାଗୁଥିଲା ଦେଖିବାକୁ।
କୁହାଯାଏ ଯେ ଧାରାବାହିକ ହଉଛି ପାରିବାରିକ କାହାଣୀ, ମାନେ ସେତେବେଳର କାହାଣୀ
ନାଇଁ, ଏବେ ବି ଏବେ ବି ପାରିବାରିକ କାହାଣୀ ହେଉଛି। ସେତେବେଳେ କନଷ୍ଟ୍ରକ୍ଟିଭ ୱେରେ ହେଉଥିଲା, ଏବେ ଘର ଭଙ୍ଗା କଥା ଗୁଡ଼ିଏ ତିଆରି ହେଉଛି। ବହୁତ ଭଲ ପଦକ୍ଷେପ ଆମର ମଞ୍ଜରୀ ଚ୍ୟାନେଲ ନେଇଥିଲା। ଓଡ଼ିଆ ଘରର କଥା, ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ କାହାଣୀ ଗୁଡ଼ିଏ ନେଇକି ଚାରି ପାଞ୍ଚଟି ସିରିଏଲ କରୁଥିଲା, ଅତି ସୁନ୍ଦର ଭାବରେ ଥିଲା। ମୁଁ ତ ସିଂହଦ୍ୱାର ସିରିଏଲର ଅଭିନୟ କରୁଥିଲି। ତା ଦେହରେ ପରିବାରର ପରିଭାଷା, ପରିବାରରେ ସମ୍ପର୍କ, ବାପା ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପା ଘରର ମୁରବୀ କାହିଁକି, ଏଇ ଯେଉଁ ଭାଇ ଭଉଣୀର ସମ୍ପର୍କ, ତାକୁ ନେଇକି ସେ ସିରିଏଲ ହଉଥିଲା।
ବର୍ତ୍ତମାନ ବେଶୀ ପ୍ରେମ ସମ୍ପର୍କକୁ ଟିକେ ପ୍ରାଧାନ୍ୟ
କିଛି ନାହିଁ, ଜଣେ ଲୋକ ତିନିଟା ବାହା ହେଉଛି।
ହଁ, ନିହାତି।
ଆଉ ତା ଦେହରେ ଆଉ ପ୍ରେମ କୋଉଠୁ ରହିଲା?
ହିରୋଇନ ବି ଚେଞ୍ଜ ହେଇ ଚାଲିଛନ୍ତି।
ହଁ, ମୁଁ ତ ଦେଖନ୍ତୁ, ତାରାତାରିଣୀରେ ମୋ ଏଗେନଷ୍ଟରେ ତିନି ଜଣ ଝିଅ ଅଭିନୟ କଲେ। ସେ ଗୋଟେ ଚରିତ୍ର।
ହଁ ହଁ
ତାପରେ ସିଂହଦ୍ୱାରରେ ମଧ୍ୟ ସେଇ ଏକା ଅବସ୍ଥା, ତିନି ଜଣ କରିଛନ୍ତି। ତେଣୁ ପ୍ରଡକ୍ସନ୍ ହାଉସ୍ର ହଉ କି ଚ୍ୟାନେଲର ହଉ, ଯଦି କେଉଁ ଆର୍ଟିଷ୍ଟ ସାଙ୍ଗରେ ପ୍ରୋବ୍ଲେମ୍ ହେଲା, ତା ପରଦିନ ନାହିଁ, ଆଉ ଜଣେ ଆସି ପଶିଲାଣି ସେ ଚରିତ୍ରରେ।
ଅପସନ୍ ବହୁତ ରହିଯାଉଛି କି ପ୍ରଡକ୍ସନ ହାଉସ୍ ପାଖରେ?
କିଛି ଅପସନ୍ ନାହିଁ।
ହେଲେ ଏମିତି କାହିଁକି କରୁଛନ୍ତି?
ତାଙ୍କର ପ୍ରୋବ୍ଲେମ୍ ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ତା ଦେହରେ ରହିଛି।
ଯେମିତିକି?
ଯେମିତିକି କିଛି ଜାଗାରେ ଆର୍ଟିଷ୍ଟ ନଖରାମି କରୁଛନ୍ତି, ଆଉ କିଛି ଜାଗାରେ ପଇସା ପତ୍ର ନେଇକି ପ୍ରୋବ୍ଲେମ୍ ହେଉଛି, ଆଉ କିଛି ଜାଗାରେ ସ୍ୱାଧୀନତାର ଅଭାବ ରହୁଛି।
ଆଚ୍ଛା, ପ୍ରଡ୍ୟୁସର ନା ଆର୍ଟିଷ୍ଟର?
ଆର୍ଟିଷ୍ଟର। ଆଜିକାଲି ତ ସ୍ୱାଧୀନତାର ସମ୍ପୂର୍ଣ୍ଣ ଅଭାବ।
ସ୍ୱାଧୀନତା ମାନେ ସାର୍ କ'ଣ କହୁଛନ୍ତି ଆପଣ?
ଆଗରୁ ଯେତିକି ସିରିଏଲ ହେଉଥିଲା, ସେମାନେ ସିଡ୍ୟୁଲିଂ କରୁଥିଲେ। ଆପଣଙ୍କର 20 ଦିନର ଗୋଟେ ସିଡ୍ୟୁଲ୍ ମନେକର ହେଲା, 20 ଦିନର ସିଡ୍ୟୁଲ୍ ହେଲା, ସେମାନେ ଆର୍ଟିଷ୍ଟକୁ ପଚାରି ଦେଉଥିଲେ, ତମର କେଉଁ କେଉଁ ଡେଟ୍ ତମେ ଅଛ ଦେଇଦିଅ, ଆମେ କରିବୁ। ଏବେ ସେମିତି ହେଉନି। ଏବେ କ'ଣ ହେଉଛି, ମାସ ଯାକ ସୁଟିଂ ହେଉଛି, ମାସକୁ 26 ଦିନ ପ୍ରାୟ ସୁଟିଂ ହେଉଛି। ରାତି 11ଟା ବେଳେ ଫୋନ୍ କରି କହିବେ କାଲି ସକାଳେ ତମର ଅଛି। ତା ମାନେ ଆପଣ ତା ପରଦିନ କୌଣସି କାମ ରଖିପାରିବେ ନାହିଁ। ଆପଣ ପୁରା ତାଙ୍କର ବୋକଚା ବୁହା ଚାକର, ସବୁ ତାଙ୍କ ହିସାବରେ ହେବ। ଏମିତିକି ହେଇଛି, ମୁଁ ସିନ୍ ସୁଟିଂ କରିକି ଘରେ ପହଞ୍ଚିଲା ବେଳକୁ ସେ ସିନ୍ ଟିଭିରେ ବାଜୁଛି।
ଆଚ୍ଛା, ମାନେ ଘଣ୍ଟେ 2 ଘଣ୍ଟା ଭିତରେ?
8ଟା ବେଳେ 8ଟା ବେଳେ ସୁଟ୍ କରିକି ଆସିଲି, ସୁଟ୍ ସରିଲା ମୋର 8ଟା ବେଳେ ସେଇ ସିନ୍, ମୁଁ 9ଟା 10ରେ ଘରେ ପହଞ୍ଚିଲି। ଜଗତପୁରରୁ ଘରକୁ ଆସି ଘଣ୍ଟେ 10 ମିନିଟରେ ପହଞ୍ଚିଲା ବେଳକୁ ମୋ ସେ ସିନ୍ ବାଜୁଛି ଟିଭିରେ।
ମାନେ ପୋଷ୍ଟ ପ୍ରଡକ୍ସନ କାମ ଏତେ ହାଲକାରେ ହଉଛି?
ହଁ, କେମିତି ହେଉଛି ଆପଣ ସେଥିରୁ ଭାବନ୍ତୁ। ପୋଷ୍ଟ ପ୍ରଡକ୍ସନ କାମ ଖାଲି ଏଡିଟ୍ କରିଦେଲେ, ଷ୍ଟକ୍ ସଟ୍ ମ୍ୟୁଜିକ୍ ପକେଇଦେଲେ, ବଜେଇଦେଲେ। ଏମିତିକି ଜ୍ୟାକ୍ ଧରିକି ଠିଆ ହେଇଥିବେ, ସେ ଯେଉଁ ଟେଲିକାଷ୍ଟ ଜ୍ୟାକ୍ ଧରିକି ଠିଆ ହେଇଥିବେ, ସେଇ ଏଡିଟିଂ କମ୍ପ୍ୟୁଟରରେ ଜ୍ୟାକ୍ ଲଗେଇ ଦେଇକି ସେଇଥିରେ ବଜେଇ ଦେଉଛନ୍ତି। ଏ ଅବସ୍ଥା ବି ହେଉଛି।
ତ କୋଉଠି ନା କୋଉଠି ଟେକ୍ନିକାଲି ଆମେ ସାଉଣ୍ଡ ହଉଛେ, ପ୍ରଡ୍ୟୁସର ମାନେ ପଇସା ଅଧିକ ଇନଭେଷ୍ଟ କରୁଛନ୍ତି, ପ୍ରଡକ୍ସନ ହାଉସ୍ ଅଧିକ ପଇସା ଲଗାଉଛି, କିନ୍ତୁ ଲୋକପ୍ରିୟତା ଏଇ ସବୁ କାରଣ ପାଇଁ ଦିନକୁ ଦିନ ହ୍ରାସ ହେଇଯାଉଛି।
ଓଡ଼ିଆ ସିରିଏଲ ଗୋଟେ ସମୟରେ ମୁଁ ଯେତେବେଳେ କରୁଥିଲି, ସେଇ 90sରେ କରିଛି, ଅର୍ଲି 2000ରେ କରିଛି, ସେ ସମୟରେ ସିରିଏଲ ଆର୍ଟିଷ୍ଟ କହିଲେ ଲୋକ ଖୁସି ହେଉଥିଲେ। ଏବେ ଏବେ ଯଦି ମୁଁ କାହାକୁ କହୁଛି, ହେ ଓଡ଼ିଆ ସିରିଏଲ କିଏ ଦେଖିବ, ମାନେ ସେଟା ଖାଲି ଶାଶୁ ବୋହୂ କଳି ଆଉ ମେଞ୍ଚେ ଝିଅ, ତାଙ୍କ ମଝିରେ ଗୋଟିଏ କି ଯୋଡ଼ିଏ ପୁଅ ଥିବେ, ତ ଆପଣ ମେଲ୍ ଅଡ଼ିଏନ୍ସ ହରେଇଲେ ନା ସେଠି।
ଘରେ ଘରେ ଚିହ୍ନୁଥିଲେ। ତ ମାନେ ଆପଣ କହୁଛନ୍ତି ଯେ ଫିମେଲ ଗ୍ଲାମରକୁ ବେଶୀ ଫୋକସ୍ ଦିଆଯାଉଛି?
ନା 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 ନା, ଫିମେଲ ଗ୍ଲାମର ନୁହଁ, ତାଙ୍କର ସୁବିଧା ହେଉଛି, ଝିଅମାନଙ୍କୁ ନେଇ ଆସିଲେ, ବସେଇ ଦେଲେ, ଝିଅମାନଙ୍କର ଗୋଟେ ଚାକିରି ଭଳିଆ ସୁବିଧାଟେ ହେଇଗଲା। ତେଣୁ ସେ ତାଙ୍କର ଆସିକି ଟାଇମ୍ ପାସ୍ କରି କାମ କଲେ। କାମ ନୁହଁ, ଇଏ ପୁରା ଟାଇମ୍ ପାସ୍ ଚାଲିଛି ଏଠି।
ସେଟ୍ରେ ତ ସବୁ ଲେଖା ହଉଛି ରିଲ୍ସ କରିବା ମନା।
ଲେଖା ହେଲେ କ'ଣ ହେଲା, ଆପଣ ଦେଖୁନାହାନ୍ତି ଯେତିକି ରିଲ୍ସ ଆସୁଛି ମୋବାଇଲରେ, ସବୁଗୁଡ଼ାକ ସର୍ଟସରେ ଆସୁଛି, ସବୁଗୁଡ଼ା ସେଟ୍ସରେ ହେଇଛି।
Shorts ରେ, ମୁଁ କାଲି ଗୋଟେ ଦେଖୁଥିଲି, ମାନେ ଗୋଟେ ଶବ ହେଇକି ହିରୋଇନ ପଡ଼ିଛି, ଆଉ ସେ ସେତେବେଳେ ଫୋନଟା ଉଠେଇକି ଅର୍ଡର କରୁଛି, ଭାଇ ମୁଁ ଖାଇବା ଅର୍ଡର କରିଥିଲି, ମୋର ଆସିଲାଣି। ତ ସିଚୁଏସନଟା ଆକ୍ଚୁଆଲି ଏଇଆ।
ହଁ, ଖାଇବା ତ ନ କହିଲେ ଭଲ, ଖାଇବା ଅବସ୍ଥା ନ କହିଲେ ଭଲ। ତେଣୁ ସେଗୁଡ଼ାକ ସବୁ ଆମେ ଗୋଟେ ଗୋଟେ ଖରାପ ପରିସ୍ଥିତିକୁ ଗତି କରିବା ଆରମ୍ଭ କଲେଣି। ୟାର ଶେଷ କୋଉଠି ହବ କହି ହେଉନି।
ନା, ଆପଣ ତାରା ତାରିଣୀ କରୁଥିଲେ, ସାଥିରେ କରୁଥିଲେ, ଯେମିତି ତାରା ତାରିଣୀ ତ କହିଲେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଛାଡ଼ିଲେ କାହିଁକି ଅଧାରୁ ଆପଣ ଆକ୍ଟିଂ?
ଗୋଟେ ଦିନ ସିଏ କ'ଣ ହେଉଛି, ମେଞ୍ଚେ ଲୋକଙ୍କୁ ଛିଡ଼ା କରିଦେଉଛନ୍ତି, ଦି ଚାରି ଜଣ ଡାଇଲଗ୍ କହିବେ, ବାକି ସମସ୍ତେ ଠିଆ ହେଇକି ମୁଣ୍ଡ ହଲେଇବେ। ଗୋଟେ ଡାଇଲଗ୍ ପରେ ପାଞ୍ଚଟା ରିଆକ୍ସନ୍, ଆଉ ଗୋଟେ ଡାଇଲଗ୍ ପରେ ଆଉ ପାଞ୍ଚଟା ରିଆକ୍ସନ୍, ଏ ଚାଲୁଛି। ଆଚ୍ଛା, ମୁଁ ସେଥିରେ ଗୋଟେ ଚରିତ୍ର କରୁଥିଲି, ମୁଁ ଗୋଟେ ଦାଦା ଚରିତ୍ର କରୁଥିଲି। ବାପାଟି ମରିଗଲା ପରେ ଦାଦାଟି ଘରର ମୁରବୀ। ଘରୁ ଝିଅଟେ ହଜିଗଲା, ନାତୁଣୀଟା ହଜିଗଲା। ଘରେ ଆମର ଓଡ଼ିଆ ଘରେ, ଯେ ଓଡ଼ିଆ ଘରେ କ'ଣ, ଏଇଟା ଭାରତୀୟ ପରମ୍ପରା, କିଛି ଗୋଟେ ମିସାପ ହେଲେ ପୁରୁଷ ଲୋକଟି ଘରରେ ଯିଏ ଥିବ ସେ ଦାୟିତ୍ୱଟି ସେ ନିଏ। ଘରେ ପୁରୁଷ ଲୋକଟିଏ ଥିଲାବେଳେ ତାଙ୍କର ଘରର ବୋହୂ ଯାଇକି ସେ ଜାଗା ଖୋଜିବ କି ତାକୁ? ସିଏ ତାଙ୍କର ହିରୋଇନ୍ ଖୋଜିବ। ମୋର ପୁତୁରା ଯିଏ, ସିଏ ପୋଲିସ ଇନ୍ସପେକ୍ଟର, ସିଏ ଖୋଜିବାକୁ ଯିବନି। ତ ଛୁଆ ମିଳିଲା। ଯେଉଁଦିନ ଛୁଆ ମିଳିଲା, ତା ଭିତରେ ମୋର କିଛି ଡାଇଲଗ୍ ନାହିଁ, ମୁଁ ଖାଲି ବସିଛି। ମୁଁ ପ୍ରଡକ୍ସନକୁ କହିଲି, ମୋର ଯେଉଁଦିନ ଡାଇଲଗ୍ ନାହିଁ, ମୋତେ ଏଠି ଆଣି ମୁଣ୍ଡ ହଲେଇବାକୁ ବସାଅନି। ତ ସେଦିନ ମୁଁ ସେଠୁ ତାଙ୍କର ଯିଏ ଚ୍ୟାନେଲରେ କଣ୍ଟେଣ୍ଟ ହେଡ଼୍ ଯିଏ ଥିଲେ, ନାଁ ନେବିନି, ତାଙ୍କୁ କହିଲି ଯେ ମୋତେ କାହିଁ ଆପଣ ଡାକୁଛନ୍ତି ଏମିତି ଅବସ୍ଥାରେ? ମୁଁ ଅଯଥାଟାରେ ଆସୁଛି, ପର ଡେଟା ନେଉଛି, ଯାଉଛି। ପର ଡେ ତ ପ୍ରଡ୍ୟୁସର ଦେଉଛି, କାହିଁ ପ୍ରଡ୍ୟୁସର ଅଯଥା ପର ଡେ ଦେବ ଖାଲି ମୁହଁଟା ଦେଖେଇବା ପାଇଁ? ନା, ତମେ କ'ଣ ହିରୋ?
ଆଚ୍ଛା, ଏମିତି reaction?
Exact ଏଇଆ କହିଲେ। ପ୍ରଥମେ ସେ ଯେଉଁ ଝିଅ ମୋତେ ବୁଝେଇଲା ଷ୍ଟୋରି ଲାଇନ୍, ଯିଏ ଥିଲା ଚ୍ୟାନେଲରେ, ମୁଁ କହିଲି, ମାରେ, ତୋ ବୟସ ଯେତିକି ତାଠୁ ଅଧିକା ଦିନ ହେଲା ମୁଁ ଅଭିନୟ କଲିଣି, ତେଣୁ ତୁ ମୋତେ ଷ୍ଟୋରି ଲାଇନ୍ ଶିଖାନା। ତାପରେ ସେ ଫୋନ୍ କଲେ, କହିଲେ, ଆପଣ କ'ଣ ହିରୋ? ଆପଣଙ୍କ ମୁହଁରେ କ'ଣ ଟିଆରପି ଅଛି? ଆପଣଙ୍କୁ ଆମେ ସବୁଦିନ ଡାଇଲଗ୍ ଦେବୁ? ମୁଁ କହିଲି, ସାର୍ ସରି, ଆପଣଙ୍କର ଯାହା ମୁହଁରେ ଟିଆରପି ଅଛି, ଯିଏ ଆପଣଙ୍କୁ ହିରୋ ଲାଗୁଛି, ଆପଣ ତାଙ୍କୁ ନେଇ ସିରିଏଲ୍ କରନ୍ତୁ। କାଲିଠାରୁ ମୁଁ ଆସିବି ନାହିଁ। ଫୋନ୍ କାଟିଲି। ତା ପରଦିନଠୁ ମୁଁ ଯାଇନି। 4 ଦିନ ପରେ ପ୍ରଡ୍ୟୁସର ମୋତେ ଫୋନ୍ କଲେ, "ବାପି, ଗୋଟେ ସିନ୍ ଅଧା ରହିଯାଇଛି, ଆଉ ସେଟା କରିଦେ ଟିକେ, ମୋ ପାଇଁ କରିଦେ ଟିକେ।" ଗଲି, ସକାଳୁ 8ଟାରୁ 9:30 ତାଙ୍କୁ ଟାଇମ୍ ଦେଲି। ସେଇ ଭିତରେ ସେ ସିନ୍ ସାରିଲେ, ମୁଁ ଘରକୁ ଆସିଲି।
ଜଣେ ସିନିୟର ଆର୍ଟିଷ୍ଟର କ'ଣ ସିରିଏଲ ଆବଶ୍ୟକତା ନାହିଁ? ଏମିତି କାହିଁକି ସେମାନେ
ଏମାନଙ୍କ ପାଇଁ ନାହିଁ। ଏମାନେ ସମସ୍ତଙ୍କୁ ସେଇ ଗୋଟେ ଧାଡ଼ିରେ ଠିଆ କରିଦେଇଛନ୍ତି। ସିନିୟର ଜୁନିୟର କିଛି ନାହିଁ। ଆମ କଥା ଯିଏ ମାନିବ, ଆମକୁ ଯିଏ ପ୍ୟାମ୍ପରିଂ କରିବ, ସିଏ ସିରିଏଲରେ ଅଭିନୟ କରିବ।
ଆଜ୍ଞା, ଆଉ ସାଥିରେ ଯୋଉ ଛାଡ଼ିଲେ ସିରିଏଲଟି, ସେଥିରେ
ସେଟା ତ ଆହୁରି ଗୋଟେ ଡିଜାଷ୍ଟରସ୍ କଥାଟେ, ଭାରି ଦୁଃଖଦ କଥା, ଆପଣ ଶୁଣିପାରିବେନି ସେ କଥା। ସେଦିନ ମୋତେ 102 103 ଜ୍ୱର। ମୁଁ ତାଙ୍କୁ ମନା କରିଥିଲି ମୁଁ ଯାଇପାରିବିନି। ପ୍ରଡକ୍ସନ୍ ମୋତେ କହିଲା, ରିକ୍ୱେଷ୍ଟ କଲା, ଆଉ ଏମିତି ଗୋଟେ ସିନ୍ ନିହାତି ଦରକାର ଅଛି, ଆପଣ ଟିକେ ଆସିବେ, ଗୋଟେ ମାନେ ଡିସିସନ୍ ନିଆ ହେଉଛି ସେ ସିନ୍ରେ, ଟର୍ଣ୍ଣିଂ ପଏଣ୍ଟ ଅଛି। ତ ଗଲି। ଏମିତି କ୍ୟାମେରା ସେମିତି ସିଧାରେ ଲାଗିଛି, ମୁଁ ବସିଛି, ମୋ କୋ ଆର୍ଟିଷ୍ଟ ମୋ ବାଁ ପଟେ, ଏମିତି ଠିଆ ହେଇଛନ୍ତି ଲୋକ, ଏମିତି ଠିଆ ହେଇଛନ୍ତି ଲୋକ। ସର୍ଟ ମାଷ୍ଟର ସରିଗଲା। ତ ଆଜିକାଲି ମାଷ୍ଟର କ୍ଲୋଜ୍ ମାଷ୍ଟରରେ ସରୁଛି। ମାଷ୍ଟର ସରିଗଲା। ମୁଁ ତାଙ୍କୁ କହିଲି, ଗୋଟେ କାମ କର, ମୋର ତ ଯୋଡ଼ିଏ ଡାଇଲଗ୍ ଆଉ କିଛି ରିଆକ୍ସନ୍, ସାମ୍ନାରେ କ୍ୟାମେରା ଲାଗିଛି, ମୋର କ୍ଲୋଜ୍ଟା ନେଇଯା, ମୁଁ ଯିବି ଭାରି, ମୋତେ ଦେହ ଭଲ ଲାଗୁନି। ଏ କଥାଟା ମୁଁ ଡାଇରେକ୍ଟରକୁ ନ କହିକିରି ପ୍ରଡକ୍ସନକୁ କହିଦେଲି। ପ୍ରଡକ୍ସନ୍ କ'ଣ କଲା, ଡାଇରେକ୍ଟର ଆସିକି କହିଲା। ଡାଇରେକ୍ଟରର ଏଥିରେ ଇଗୋ ହଟ୍ କରିଗଲା। ଇଗୋ ହଟ୍ କରିଗଲା ବୋଲି ସିଏ ରାତି 12ଟା ପର୍ଯ୍ୟନ୍ତ ମୋର ସଟ୍ ନେଲା ନାହିଁ।
ଆପଣଙ୍କୁ ଜ୍ୱର, ଆପଣ ସିନେମା ସିରିଏଲ ସେଟ୍ରେ ସେମିତି ବସିଛନ୍ତି।
ହଁ, ମାଷ୍ଟର ସଟ୍ 9:30 ବେଳେ ସରିଲା। ରାତି 12ଟା ବେଳେ ମୋର ସେମାନେ କ୍ଲୋଜ୍ ଲଗେଇଲେ। ଦୁଃଖର କଥା ହେଉଛି, ଯଦି ଅଲଗା ଜାଗାରେ ଅଲଗା ଆଙ୍ଗେଲର କ୍ୟାମେରା ଥାନ୍ତା, ଗୋଟେ କଥା ହେଇଥାନ୍ତା। ଏଇଠି ସାମ୍ନାରେ କ୍ୟାମେରା ଥୁଆ ହେଇଛି, ଏପଟୁ ପୁରା କ୍ଲୋଜ୍ ନେଲେ, ଏପଟୁ ପୁରା କ୍ଲୋଜ୍ ନେଇ ସାରିଲେ, ଲାଷ୍ଟ ଲୋକ ମୋର ନିଆ ହେଲା। ମୁଁ ସେଇଠୁ ଆସିଲି, କହିଲି ମୁଁ ଆଉ କାଲିଠୁ ଆସିବିନି, ଆଉ କିଛି ନାହିଁ, ଗୋଟିଏ ଧାଡ଼ି। ଏଇଭଳି ବ୍ୟବହାରରେ ମୁଁ ସୁଟିଂ କରିପାରିବି ନାହିଁ।
ଆଟଲିଷ୍ଟ ଦେହ ଖରାପ କଥା ତ ସମସ୍ତେ ବୁଝିବା ଦରକାର, ମାନେ ତାଙ୍କ ego।
ଆଉ ଦୁଃଖର କଥା ହେଉଛି, ସେଇ ସେଟ୍ରେ ମୋତେ ଡେଙ୍ଗୁ ହେଇଥିଲା। କଟକରେ ସେଇ ସେଟ୍ରେ ମୁଁ ବସିଥିଲି, ମୋତେ ଡେଙ୍ଗୁ ହେଇଥିଲା। ମଶା ପ୍ରବଳ ସେଠି, ସେମାନେ ତାର କିଛି ପ୍ରିକସନ୍ ନିଅନ୍ତିନି। ତ ମୋତେ ସେ କହିଲେ ଯେ ଆପଣ ଟିକେ ଲେଖିଦିଅନ୍ତୁ ଚ୍ୟାନେଲକୁ। ମୁଁ ଚ୍ୟାନେଲକୁ ଲେଖିଦେଲି। ନା ପ୍ରଡକ୍ସନ୍ ହାଉସ୍ ନା ଚ୍ୟାନେଲ କେହି ତାପରେ ମୋତେ ଫୋନ୍ କଲେନି। 5 ଦିନ ପରେ ମୋତେ ଗୋଟେ ଫୋନ୍ ଗଲା, ଆପଣଙ୍କୁ ଆମେ ରିଲିଜ୍ କରିଦେଲୁ। ମୁଁ କହିଲି, ମୁଁ ବନ୍ଧା ହେଇକି ନଥିଲି ତମ ପାଖରେ, ମୋତେ ତମେ ରିଲିଜ୍ କରିଦେବ। ମୁଁ ତୁମକୁ ମନା କରିଥିଲି ମୁଁ କରିବିନି ତମ ସିରିଏଲ।
ଏମିତିକା behavior, ସତରେ ଏ ଜିନିଷ ଆମକୁ ହଜମ ହଉନି।
ତାପରେ ଗଲିନି ଆଉ। ଦୁଃଖର ବିଷୟ।
ନିହାତି
ତା ପରଠୁ ମୁଁ ସିରିଏଲ କରୁନି।
ଆପଣ ବର୍ତ୍ତମାନ ସିରିଏଲ ଛାଡ଼ିଦେଲେ?
ନାଇଁ, ତା ପରଠୁ ତ ମୁଁ ସିରିଏଲ କରୁନି। ସିନେମା କିଛି କରୁଥିଲି, କିନ୍ତୁ ଇନ୍ the mean time ମୋର ପ୍ରମୋସନ୍ ହେଇଗଲା, ମୁଁ ଅଫିସରେ ପୁରା ଟାଇଟ୍। ତେଣୁ ମୁଁ ଆଉ ବାହାରିକି ବର୍ତ୍ତମାନ ଚାକିରି ଥିବା ପର୍ଯ୍ୟନ୍ତ ସିରିଏଲ ସିନେମା କରିପାରିବିନି।
ବର୍ତ୍ତମାନ ଆପଣଙ୍କ ପ୍ରମୋସନ ହେଇଗଲା, କିନ୍ତୁ ଯେତେବେଳେ ଆପଣ ଡିସିସନ ନେଲେ ଯେ ନାଇଁ, ମୁଁ ଆଉ ସିରିଏଲ କରିବିନି, ତ ଏଇଭଳି ବ୍ୟବହାର ପାଇଁ ଆତ୍ମସ୍ୱାଭିମାନକୁ ବାଧିଲା ଭଳି ତ ଏଭଳି ଡିସିସନ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ମାନେ ମୁଁ ସତରେ ସାର୍, ମୁଁ ବିଶ୍ୱାସ କରିପାରୁନୁ, ଯାହାକୁ ଆମେ ବାହାରେ ଆକ୍ଟର, ଗୋଟେ ସିନିୟର ଆକ୍ଟର ବୋଲି ଭାବୁଛୁ, ଯାହାକୁ ଦେଖିଲେ ଆମେ ରେସପେକ୍ଟ ଦଉଛୁ, ଆମେ ଯାହାକୁ ଭଲ ପାଉଛୁ, ଡେଲି ଦେଖିବା ପାଇଁ ଟିଭି ଖୋଲୁଛୁ, ତାଙ୍କୁ ଯେ ପ୍ରଚ୍ଛଦ ପଟରେ ଏଭଳି ବ୍ୟବହାର କରାଯାଉଛି ଇଣ୍ଡଷ୍ଟ୍ରିରେ।
ଆଉ ଦୁଇଟା ଯାକ କଥା ମୁଁ ମୋ ଫେସବୁକ୍ ଆକାଉଣ୍ଟରେ ପବ୍ଲିକ କରିଥିଲି। ଡିଟେଲ ଲେଖିକି ରଖିଥିଲି। ଆଉ ସେ
କଣ ସବୁ ରିପ୍ଲାଏ ଆସିଲା?
ବହୁତ ବଢ଼ିଆ ସପୋର୍ଟରେ ଆସିଥିଲା ରିପ୍ଲାଏ।
Support ରେ, ମାନେ ଏମିତି ଅନେକ ଜଣ ଭୋଗୁଛନ୍ତି।
ହଁ, ତାପରେ ମୁଁ ଛାଡ଼ି ତ ଦେଲି। ତେଣୁ ପରେ ଡିଲିଟ୍ କରିବାକୁ ମୋତେ ରିକ୍ୱେଷ୍ଟ କଲେ। ମୁଁ ଗୋଟେ ଡିଲିଟ୍ କରିଦେଲି, ଆରଟା କିନ୍ତୁ ଅଛି।
ଆଚ୍ଛା, ତ ଏଇ ସବୁ ଭିତରେ ଆମେ ଟିକେ କଥା ହେବା ଆପଣଙ୍କ ବିଷୟରେ, ପର୍ସନାଲ ଲାଇଫ ବିଷୟରେ ଟିକେ ଯିବା, କଥା ହେବା। ପର୍ସନାଲ ଲାଇଫ କେମିତି ଆପଣଙ୍କର ବାଲାନ୍ସଡ ହେଉଛି, କିଏ କିଏ ଘରେ ଅଛନ୍ତି, କେମିତି ଲାଇଫ ଚାଲିଛି?
ମୋ ଘରେ ବାପା ତ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମା ଅଛି, ଆମେ ତିନି ଭାଇ, ତିନି ଜଣ ବୋହୂ, ପିଲାମାନେ। ମୁଁ ମୋ ଝିଅ 2020 ଡିସେମ୍ବରରେ ବାହା ହେଲା। ସିଏ ବି ଶାଶୁ ଘରେ ଭଲରେ ଅଛି, ତାର ଝିଅଟିଏ।
ଆପଣ ଗ୍ରାଣ୍ଡ ପ୍ୟାରେଣ୍ଟସକୁ ପ୍ରମୋସନ ମିଳିଲାନି?
ଦେଢ଼ ବର୍ଷର। ହଁ, ନାତୁଣୀଟେ ଦେଢ଼ ବର୍ଷର।
ଆଚ୍ଛା, କେମିତି ଲାଗୁଛି?
ଏଇଟା ଗୋଟେ ନୂଆ ଜୀବନ।
ଭଲ ଲାଗୁଛି, ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି?
ହଁ, ବହୁତ।
ଆପଣଙ୍କ ତ ଯେମିତି କହିଲେ କି ବାପା ଜଣେ ଆକ୍ଟର ଥିଲେ, ଜଣେ ଆର୍ଟିଷ୍ଟ ଥିଲେ, କିନ୍ତୁ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ କି ଛୁଆବେଳୁ ଆରମ୍ଭ କଲେ, ପୁରା ଏଇଟାକୁ ଯେତେବେଳେ ନିଜର ପ୍ରଫେସନ୍ କଲେ, ମାନେ ଘରେ କେହି କିଛି କହିଛନ୍ତି ନା କେମିତି ସପୋର୍ଟ ମିଳିଥିଲା?
ନାଇଁ, ପୁରା ସପୋର୍ଟ। ସେପଟୁ ସପୋର୍ଟ ନ ମିଳିଲେ କିଛି ଆପଣ କିଛି କରିପାରିବେନି।
କିଛି କରିପାରିବେନି।
ସେଠି ସଂସାରଟାକୁ ଛାଡ଼ି ଦେଇଛୁ, ସିଏ ସଂସାରଟାକୁ ବୁଝୁଛନ୍ତି ବୋଲି ମୁଁ ଏଠି ଥେଇ ଥେଇ ହେଉଛି।
ଆଚ୍ଛା, ଦାୟିତ୍ୱ ସବୁ ମ୍ୟାଡ଼ାମଙ୍କ ଉପରେ ନ୍ୟସ୍ତ କରିଦେଇଛନ୍ତି ଆପଣ।
ମିଶିକିରି କରିବା କଥା ଆଉ। ମାନେ ମୁଁ ମୋର ଯାହା କର୍ତ୍ତବ୍ୟ, ଯାହା ଦାୟିତ୍ୱ ଅଛି କରେ, ବାକି କଥା ସିଏ ବୁଝିଦିଏ ବୋଲି ଚାଲିଛି।
ପିଲାବେଳେ କେମିତି ଥିଲେ ଆପଣ?
ପିଲାବେଳେ ମୁଁ ଟିକେ ଇଣ୍ଟ୍ରୋଭର୍ଟ ଥିଲି। ମୁଁ ଏତେ, ହଁ, ଏତେ ମାନେ ମୋର ସ୍କୁଲ କ୍ୟାରିୟର ବହୁତ ଭଲ ଥିଲା। ମୁଁ ସ୍କୁଲରେ ପୋଜିସନ୍ ବି ରଖୁଥିଲି, ପଢ଼ାପଢ଼ି ଭଲ ଥିଲା। ମ୍ୟାଟ୍ରିକ୍ ବି ଫାର୍ଷ୍ଟ କ୍ଲାସ୍ ଥିଲା। ପଟିଆ LP school, Patia ME school, ତାପରେ ଅଷ୍ଟମ ଶ୍ରେଣୀଟା ହାଇସ୍କୁଲ, ପଟିଆରେ SN high school, ତାପରେ ନବମ ଦଶମ ବାଣୀବିହାର high school, 11th 12th DAV school. ତାପରେ ଡିପ୍ଲୋମା କରୁଥିଲି। ବାପା ଏକ୍ସପାୟାର୍ଡ କଲେ, ବାଣୀବିହାରରେ ଚାକିରି 91ରୁ ଆଜି ପର୍ଯ୍ୟନ୍ତ 34 ବର୍ଷ ପୁରିଗଲା।
ଆଜ୍ଞା, ଚାକିରି ଜୀବନଟା କେମିତି ଚାଲିଛି? ଚାକିରି ଯେତେବେଳେ ଆପଣ ଯାଆନ୍ତି ୟୁନିଭର୍ସିଟିକୁ, ସେତେବେଳେ ଗୋଟେ ଷ୍ଟାରଡିଜମ୍ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼େ କି ଆପଣଙ୍କୁ ସେ?
କିଛି ନାହିଁ, ଗାଁ କନ୍ୟା ସିଙ୍ଗାଣି କି ଷ୍ଟାର କ'ଣ?
ଆପଣ ଭଲ ପାଆନ୍ତି, ମାନେ ଗୋଟେ ଆକ୍ଟର ଭାବେ ଦେଖିକି ପ୍ରଶଂସା କରନ୍ତି?
ମୋତେ ଆକ୍ଟର ବୋଲି କେହି ପ୍ରଶଂସା କ'ଣ, ହଁ କାଲି ଦେଖିଲି ରେ ଭଲ ଲାଗିଲା, ଏତିକି ତ ମିଳେ, ଆଉ କ'ଣ।
ସେଇ ତ, ସେତିକି ତ ଦରକାର।
ଆଉ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଦେଖନ୍ତି, ଦେଖିକି କିଛି କୁହନ୍ତି ଯେ ଆମେ ଆପଣଙ୍କୁ ଦେଖିଛୁ ଟିଭିରେ, ଆଉ କିଛି କହିପାରନ୍ତିନି, କିନ୍ତୁ ତାଙ୍କ ଆଖିର ଏକ୍ସପ୍ରେସନରୁ ଜଣାପଡ଼େ ସେମାନେ ଟିଭିରେ ଦେଖିକି ମୋତେ ହଁ।
ଅବଜର୍ଭ କରୁଛନ୍ତି। ଆପଣ କ'ଣ ପଢ଼ଉଛନ୍ତି, କୋଉ ଡିପାର୍ଟମେଣ୍ଟରେ?
ନାଇଁ, ମୁଁ ପଢ଼ଉନି, ମୁଁ ଅଫିସରେ ଅଛି, ନନ୍ ଟିଚିଂ ଷ୍ଟାଫ୍ ଅଛି ମୁଁ। PA to vice chancellor ବର୍ତ୍ତମାନ ଅଛି।
ଆଜ୍ଞା, ବହୁତ ବଢ଼ିଆ କଥା। ଆପଣ ଏତେ ସାରା ସିନେମା କରିଛନ୍ତି, ଏତେ ସାରା ସିରିଏଲ କରିଛନ୍ତି, ଆପଣଙ୍କୁ କୋଉଟା ଅଧିକ ସନ୍ତୁଷ୍ଟି ଦେଇପାରିଛି?
ସେମିତି ତ ଗୋଟେ କଳାକାରର ଭୋକ କେବେ ମରେନି। କଳାକାରଟିଏ ଯେତେ ହେଲେ ବି ତାର ସିଏ ଆଉ କେମିତି କରିବି, ଆଉ କେମିତି କରିବି, ଆଉ କେମିତି ଭଲ କରିବି, ଆଉ ଗୋଟେ ଭଲ ଚରିତ୍ର କେମିତି ମିଳିବ, ସେ ଉପରକୁ ଥାଏ। ତଥାପି ଉଆଁସୀ କନ୍ୟାରେ ଗୋଟେ ଚରିତ୍ର କରୁଥିଲି ମୁଁ, ସାଙ୍ଗ ରାସେଶ ମହାନ୍ତି ସିଲୁ, ସେ ନିର୍ଦ୍ଦେଶନା ଦେଉଥାଏ, ଡାକିଲା, କହିଲା ସାଙ୍ଗ ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି, କରିବ? ବୋଲେ କ'ଣ ନା ଏମିତି ଗୋଟେ ଅଛି, ଗୋଟେ 30 ଏପିସୋଡ଼ କି 50 ଏପିସୋଡ଼ କ'ଣ ଆସିବ, ଆଉ କର। ସେ ଚରିତ୍ରଟା ଭାରି ବଢ଼ିଆ ଲାଗିଥିଲା। ରାଜେଶ୍ୱରୀ ମୋ ଅପୋଜିଟ୍ରେ କରୁଥାଏ, ସେ ତ ଚାଲିଗଲା 2 ବର୍ଷ ତଳେ। ରାଜେଶ୍ୱରୀ ରାୟ, ସେ ଚରିତ୍ରଟା ଗୋଟେ ଭଲ ସାଟିସ୍ଫିକେସନ୍ ଦେଇଥିଲା। ତାରାତାରିଣୀଟା ମୋତେ ପପୁଲାରିଟି ଦେଇଥିଲା, କାହିଁକିନା ସେଇଟା ଗୋଟେ କମେଡ଼ି ଚରିତ୍ର ଥିଲା, ଶିର କମେଡ଼ି ଥିଲା, ତ ସେଇଟା ଭାରି ବହୁତ ପପୁଲାରିଟି ଦେଇଥିଲା। ଏବେ ବି ମୁଁ ଗଲେ ତା ଦେହରେ ଗୋଟେ ମୋର ମାନିଆ ଡାଇଲଗ୍ ଥିଲା, ଘାଟା। ତ ଏବେ ବି କେଉଁଠି ଫଙ୍କସନ୍ରେ ଗଲେ ଗେଷ୍ଟ ହେଇକିରି ଲୋକ ଘାଟା ବାବୁ ବୋଲି ଡାକନ୍ତି।
ଘାଟା କୁହନ୍ତି।
ତେଣୁ ସେଇଟା ଗୋଟେ ଭଲ ଚରିତ୍ର ଥିଲା। ବଡ଼ ଘର ବଡ଼ ଘର ବଡ଼ ଗୁମର କଥା, ସେଥିରେ ଗୋଟେ ଚରିତ୍ର କରୁଥିଲି।
Negative
ସେଇଟା ହଁ, ସେଇଟା ଭଲ ଲାଗିଥିଲା। ଆଉ ଗୋଟେ ତରଙ୍ଗରେ ବାଜୁଥିଲା ଜୟମା ଲକ୍ଷ୍ମୀ ସିରିଏଲ। ସେଥିରେ ଗୋଟେ ଚରିତ୍ର ଥିଲା, ସେ ଚରିତ୍ରଟା ନାଁ ହେଉଛି ଚଣ୍ଡ। ସେ ସିଦ୍ଧ ଯୋଗୀ ଜଣେ, ସେ ସବୁବେଳେ ନାରୀ ଚରିତ୍ର, ନାରୀ ବେଶରେ ରହୁଥିଲା।
ଆଚ୍ଛା, ଗୋଟେ ଫଟୋ ଦେଖିଥିଲି ରେଡ୍ କଲର ଶାଢ଼ୀରେ। ଆପଣ
ରେଡ୍ କଲର ଶାଢ଼ୀ, ସେଟା ଭାରି କଷ୍ଟ ଦେଇଥିଲା ମୋତେ। ଶ୍ରୀନିବାସ ଜି ଯିଏ ଡିରେକ୍ସନ୍ ଦେଉଥିଲେ, ସାଉଥର ଲୋକ, ସେଟା ଆକ୍ଚୁଆଲି ସନ୍ତାନ ଲକ୍ଷ୍ମୀର ଚାପ୍ଟର। ତ ସେଟା ଭାରି କଷ୍ଟ ମୋତେ ହେଇଥିଲା କରିବା ପାଇଁ, କାହିଁକି ନା ମାର୍ଚ୍ଚ ମାସ, ସେ ବର୍ଷ ବହୁତ ଖରା ହେଉଥାଏ। ସେ ସେଟ୍ରେ ଆମେ କରୁଥାଉ, ଟିଣ ଘର ସେଟ୍, ତା ଭିତରେ କ୍ରୋମାରେ ଏତେ ଗୁଡ଼ିଏ ଲାଇଟ୍, ଆଉ ସେ ଯେଉଁ ଜର୍ଜେଟ୍ ଶାଢ଼ୀ, ସେ ପେଟିକୋଟ୍ ବ୍ଲାଉଜ୍ ପିନ୍ଧି, ନାକରେ କାନରେ ପିନ୍ଧି, ୱିଗ୍ ଲଗେଇ, ସେ ଯେଉଁ ନାରୀ ବେଶ, ତା ଦେହରେ ଗୋଟେ ଧରେଇଥାନ୍ତି ନାଇଁ, ଯଷ୍ଠି ଗୋଟେ, ତା ଉପରେ ଗୋଟେ ମୁଣ୍ଡ ଥାଏ, ମଣିଷ ମୁଣ୍ଡ ଖପୁରି ଥାଏ, ତାକୁ ଧରିକି ଚାଲିବା।
ତ୍ରିଶୂଳ।
ତାପରେ ପ୍ରଥମ ଯେଉଁଦିନ ଗଲି ସେଦିନ ସେ ଝିଅଟିକୁ କାନ୍ଧରେ ପକେଇକି, ସେ ରାଜକନ୍ୟାକୁ କାନ୍ଧରେ ପକେଇକି ଯେଉଁ ଚାଲିକି ମୁଁ ଯାଉଛି, 100 ଫୁଟରେ 100 ଫୁଟ ଘର, ମୋତେ 10 ଥର ଖଣ୍ଡେ ସେ ଭିତରେ ସେ ତାକୁ କାନ୍ଧରେ ପକେଇ ଚଲେଇଛନ୍ତି। ସୋନାଲି ଯିଏ କରୁଥାଏ ସେ ରାଜକନ୍ୟା, ସେ ତ କହିଲା ବାପି ଭାଇ ଅଛନ୍ତି, କିଛି ଅସୁବିଧା ନାହିଁ, ପକେଇବେନି ଆଟଲିଷ୍ଟ। ତେଣୁ ସେଟା ଭାରି କଷ୍ଟ ହେଇଥିଲା, କିନ୍ତୁ ଭାରି ବଢ଼ିଆ ଚରିତ୍ରଟି।
ଯେତେବେଳେ ଆପଣଙ୍କୁ ମାନେ କୁହାଯାଇଥିଲା ପ୍ରଥମେ ଆପଣ ଏଇଭଳି ଗେଟଅପ୍ରେ ଆସିବେ, ଶାଢ଼ୀ ପିନ୍ଧିବାକୁ ପଡ଼ିବ, ଚୁଟି ରଖିବାକୁ ପଡ଼ିବ, ଆପଣ ରାଜି ହେଇଯାଇଥିଲେ?
ପ୍ରଥମେ ଯେଉଁଦିନ ସେମାନେ ମୋତେ ଡାକିଲେ କଥା ହେବା ପାଇଁ, ସେଦିନ ମୁଁ ଜାଣିନଥିଲି ଲୁକ୍ ଟେଷ୍ଟ ସେଦିନ ସେ କରିବେ ବୋଲି। ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଏମିତି କଥା ହେଲେ, 2014 କି 15 ମସିହା କଥା କହୁଛି। ପହଞ୍ଚିଲି, କଥା ହେଲେ, ଶ୍ରୀନିବାସଜୀ ମୋତେ କହିଲେ, କ୍ୟାରେକ୍ଟର ପୁରା ବୁଝେଇଲେ, ମୋତେ ଭଲ ଲାଗିଲା। କହିଲେ ଗୋଟେ କାମ କର, ଲୁକ୍ ଟେଷ୍ଟଟା କରିଦେବା। ମୁଁ କହିଲି ହଁ କରିବା। ନା, ନିଶଟା କାଟିଦିଅ। ତ ମୁଁ ପ୍ରଥମେ କହିଲି ଆରେ ନିଶଟା ମୁଁ ତ ମାଇଣ୍ଡ ମୋର ମାନେ ମେଣ୍ଟାଲି ମୁଁ ପ୍ରିପେୟାର ହେଇନି, କ'ଣ କେମିତି କରିବା? ନାଇଁ ନାଇଁ, କାଟିଦେଲେ ତ ଲୁକ୍ ଟେଷ୍ଟ କରିଦେବା, ଫାଇନାଲ୍ କରିଦେବା। ଆଉ ଯାହା ହଉ, ଲୁକ୍ ଟେଷ୍ଟ ପାଇଁ ନିଶ କାଟିଲି, ଗେଟଅପ୍ ନେଲି, ଯାଇକି ଫଟୋ ଫଟୋ ଉଠା ହେଲା, ଚ୍ୟାନେଲକୁ ପଠା ହେଲା, ଚ୍ୟାନେଲ ଓକେ କଲା। କିନ୍ତୁ ଘରକୁ ଆସି ପହଞ୍ଚିଲା ବେଳକୁ ମୋ ଛୁଆମାନେ କହିଲେ ଇଏ
ବାପା, ନିଶ କୁଆଡ଼େ ଗଲା? ନିହାତି ଭାବରେ, କିନ୍ତୁ ଯାହା ହଉ ସେ କ୍ୟାରେକ୍ଟରଟା ଗୋଟେ ନୂଆ ଅନୁଭୂତି ଆପଣଙ୍କ ଜୀବନରେ ଆଡ୍ କରିଛି।
ହଁ, ଆପଣ ଦେଖିଥିବେ ଆଶୁତୋଷ ରାଣା ଗୋଟେ ସେମିତି ଚରିତ୍ର କରୁଥିଲେ ଗୋଟେ ସିନେମାରେ, ଦୁଶ୍ମନ ବୋଧେ, ସେଇ ଟାଇପ୍ର କ୍ୟାରେକ୍ଟରଟା। ମୁଁ ସେ ସିନେମାଟା ଦେଖିଥିଲି ସେତେବେଳେ, ମୋତେ ଭାରି ସେଇ କ୍ୟାରେକ୍ଟରରୁ ଇନ୍ସପିରେସନ୍ କିଛି ମିଳିଥିଲା। ତେଣୁ ଆଉ ସେଟା ବହୁତ ହାଇ ପିଚ୍ର ଡାଇଲଗ୍ ଥିଲା, ମାନେ ଦୁଇଟା ସିନ୍ କଲା ପରେ ଆପଣ ଆଉ କଥା କହିପାରିବେନି, ତଣ୍ଟି ପଡ଼ିଯିବ।
ଆଜ୍ଞା, ଆପଣ ଯେତେବେଳେ ବହୁତ ୟଙ୍ଗ ଷ୍ଟେଜରେ କାମ ଆରମ୍ଭ କଲେ, ଆପଣ ପ୍ରଥମେ ନେଗେଟିଭ ରୋଲ୍ କଲେ, ତ କୋଉଠି ନା କୋଉଠି ସେଇ ମୁମେଣ୍ଟରେ ଇଚ୍ଛା ହେଇଛି ମୁଁ ସିନେମାର ହିରୋ ହେବି, ମୁଖ୍ୟ ନାୟକ ହେବି, ଆସିନି ମନରେ କେବେ?
ମୁଁ ପଟିଆରେ ଯେତେବେଳେ ଡ୍ରାମା କରୁଥିଲି, ସବୁଗୁଡ଼ାକ ହିରୋ କରିଛି। ଗୋଟିଏ ତା ଭିତରେ ଭିଲେନ୍ କରିଥିଲି, ଓପନ୍ ପେଣ୍ଡାଲ ନାଟକ, ଗୋଟିଏ ଭିଲେନ୍ କରିଥିଲି, କାହିଁକିନା ସେ କ୍ୟାରେକ୍ଟର କରିବାକୁ ସେ ବର୍ଷ ଆମକୁ କେହି ଭିଲେନ୍ ପିଲା ମିଳିଲେନି ବୋଲି ମୁଁ ଭିଲେନ୍ କଲି, ଆଉ ଜଣେ ହିରୋ କଲା। ଅଦରୱାଇଜ୍ ମୁଁ 10 12ଟା ନାଟକ କରିଛି, ସବୁଯାକ ହିରୋ କରିଛି।
ଆଚ୍ଛା, ତାପରେ ସିନେମା କି ସିରିଏଲର ହିରୋ ହେବାକୁ ଇଚ୍ଛା ହେଇଥିବ ଯେହେତୁ ପ୍ରଥମରୁ?
ଇଚ୍ଛା ତ ବହୁତ ହୁଏ, କିନ୍ତୁ ସୁଯୋଗ ସୁବିଧା ମିଳିବା ବି ଦରକାର।
ତ ସୁଯୋଗଟାକୁ ଅପେକ୍ଷା କରି କରି ସମୟ ବୋଧେ ପଳେଇ ଯାଇଛି।
ମିଳିଲାନି ତ ଆଉ।
କିନ୍ତୁ ଆପଣ ଖୁସି ଅଛନ୍ତି, ଯାହା ବି ମିଳିଛି ଆପଣ ଖୁସି ଅଛନ୍ତି?
ହଁ, ଯାହା ମିଳିଛି ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଜଷ୍ଟିଫାଏ କରିବା ପାଇଁ, ତେଣୁ ଠିକ୍ ଠାକ୍ ଚାଲିଛି ଏପର୍ଯ୍ୟନ୍ତ।
ଆପଣ କୋଉଥିରେ ବେଶୀ ଲଗାମ, ଆପଣଙ୍କର ଆଡିକ୍ଟେଡ କୋଉଠି, ମାନେ ସିରିଏଲ ୟା ସିନେମା?
ଅଭିନୟ କରିବା କଥା। ସିରିଏଲ, ସିନେମା, ମଞ୍ଚ କିଛି ଅସୁବିଧା ନାହିଁ। ମାନେ ଓପନ୍ ପେଣ୍ଡାଲ ହଉ କି ପ୍ରୋସେନିୟମ ହଉ କି ଷ୍ଟେଜ୍ ହଉ, ମାନେ ସିନେମା ହଉ କି ସିରିଏଲ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଚରିତ୍ରଟି କରିବା କଥା। ମୁଁ ଚରିତ୍ର କଲାବେଳେ ଚରିତ୍ର ହେଇଯାଏ।
ଆଚ୍ଛା, ତ ଏମିତି କିଛି ଗୋଟେ କ୍ରେଜ୍ ନାହିଁ କି ମୁଁ ବଡ଼ ପରଦାରେ ବାହାରିବି?
ନା, ସେମିତି କିଛି କେବେ ଭାବିନି ବଡ଼ ପରଦାରେ ବାହାରିବି। ଛୋଟ ପରଦାରେ ବି ବହୁତ ପପୁଲାରିଟି ମିଳିଛି।
ନିହାତି, ଘରେ ଘରେ ଆପଣ ଜାଣିଛନ୍ତି ଏବଂ ସବୁ ବର୍ଗର ଲୋକ ଜାଣିଛନ୍ତି।
କାହିଁକି ବର୍ତ୍ତମାନ ଓଡ଼ିଆ ସିନେମା ବହୁତ ଲୋକ ଦେଖୁନାହାନ୍ତି।
ଆପଣଙ୍କୁ। ହୁଁ ହୁଁ ହୁଁ
ଆପଣ ଏଇଟିଜ୍ ନାଇଣ୍ଟିଜ୍ରେ ଯେତିକି, ଆପଣ ତ ଜନ୍ମ ହେଇନଥିଲେ, ଏଇଟିଜ୍ ନାଇଣ୍ଟିଜ୍ରେ ଯେତିକି ଲୋକ ଓଡ଼ିଆ ସିନେମା ଦେଖୁଥିଲେ, ବର୍ତ୍ତମାନ ସେତିକି ଲୋକ ଆଉ ଓଡ଼ିଆ ସିନେମା ଦେଖୁନାହାନ୍ତି। ତେଣୁ ସିନେମା ଏଇ ଯେଉଁ ପବ୍ଲିସିଟି ହେଉଛି ଆମର ଏତେ ହେଇଗଲା ସେତେ ହେଇଗଲା, ସେଗୁଡ଼ା ଭୁଲ ଭାଲ କଥା।
ଏ କ'ଣ କପି କଣ୍ଟେଣ୍ଟ ନା ଆଉ କ'ଣ ରହିଛି ତା ଭିତରେ?
ଦେଖନ୍ତୁ, କପି ସେତେବେଳେ ବି ହେଉଥିଲା।
ହଉଥିଲା।
ନିଶ୍ଚିତ ସେତେବେଳେ ହେଉଥିଲା। ବହୁତ ସିନେମା, ସାଉଥର ସିନେମା ଆସିକି ଓଡ଼ିଆରେ ହେଉଥିଲା।
ଲୋକ ଜାଣିପାରୁନଥିଲେ।
ସେତେବେଳେ ସେତେବେଳେ କାହିଁକି ଚାଲୁଥିଲା ନା, ସେତେବେଳେ ମିଡ଼ିଆ ଏତେ ବଢ଼ି ନଥିଲା, ୟୁଟ୍ୟୁବରେ ସିନେମା ଆସିନଥିଲା। ବର୍ତ୍ତମାନ ତ ସେଠି ସିନେମାଟା ହେଲା, ସେଇଟା ଡବିଂ ହେଇକି ହିନ୍ଦୀରେ ବାଜିଲା, ସେଇଟା ଡବିଂ ହେଇକି ଓଡ଼ିଆରେ ବାଜିଲା। ସେଇଟାକୁ ତେଲୁଗୁ ସିନେମାଟାକୁ ଲୋକ ହିନ୍ଦୀରେ ଦେଖିଦେଲା ପରେ ଆଉ ଥରେ କାହିଁ ଓଡ଼ିଆରେ ଦେଖିବେ? ଆପଣଙ୍କର ବହୁତ ଓଡ଼ିଆ ସିନେମା ହେଇଛି, କପି ହେଇଛି। ଡି ବିଜୟ ଭାସ୍କର ତ ଅନେକ ସିନେମା କରିଛନ୍ତି, ଗୋଟିଏ ମଣିଷ ଗୋଟିଏ ଜଗା, ଏମିତି ସେଇ ଟାଇମ୍ରେ ଯେତେ ସିନେମା ହେଲା ସବୁ କପି ସିନେମା ହେଉଥିଲା। ସେତେବେଳେ ଲୋକ ଦେଖୁଥିଲେ। କାହିଁକି ନା ଆଉ ଗୋଟେ ଜିନିଷ ସେତେବେଳେ ଥିଲା, ସେମାନେ ସିନେମାଟାକୁ ଜେରକ୍ସ କରୁନଥିଲେ। ବର୍ତ୍ତମାନ ଜେରକ୍ସ ହେଉଛି। ସେତେବେଳେ ସିନେମାଟା ଆସୁଥିଲା, ସିନେମାର ଜିଷ୍ଟଟା ଆସୁଥିଲା, କଣ୍ଟେଣ୍ଟଟା ଆସୁଥିଲା, ଆସିକି ଆମ ଓଡ଼ିଆ ହିସାବରେ ହେଉଥିଲା। ରବି କିନ୍ନାଗି, ରବିଦା ଗୋଟେ ସିନେମା କରୁଥିଲେ, ସେ ତାଙ୍କ ଇଣ୍ଟରଭ୍ୟୁରେ ଏବେ ସେ କଥାଟା ବି କହିଛନ୍ତି। ଗୋଟେ ଜାଗାରେ ହିରୋଇନର ହାତରୁ ଚୁଡ଼ି କାଢ଼ି ଦେଉଛନ୍ତି ତା ଶାଶୁ, ଟର୍ଚର ସେ ହେଉଛି। ତ ଆମର ସଧବା ଝିଅଟେ କୌଣସି ପରିସ୍ଥିତିରେ ଚୁଡ଼ି ହାତରୁ କାଢ଼ିବନି। ତ ସେଠି କ'ଣ କରାହେବ? ସେ ଝିଅ କ'ଣ କରୁଛି, କାନି ଆଣିକି ହାତରେ ଗୁଡ଼େଇକିରି ଚୁଡ଼ି କାଢ଼ୁଛି, ହାତ ଖାଲି ହେବନି। ରବିଦା ଏବେ ଇଣ୍ଟରଭ୍ୟୁରେ ବି ତାଙ୍କର କହିଛନ୍ତି ସେ କଥାଟା। ମୁଁ ସେ ସିନେମା ସେତେବେଳେ ଦେଖିଛି, ସିନେମା ନାଁଟା ମୋର ମନେ ପଡ଼ୁନି। ତ ରଚନା ବାନାର୍ଜୀ କରୁଥିଲେ। ରଚନା ବାନାର୍ଜୀ ବେଙ୍ଗଲୀ ଲୋକ ହେଲେ ବି ଏତେ ସୁନ୍ଦର ଭାବରେ ଓଡ଼ିଆ ଚରିତ୍ର ଗୁଡ଼ା କରୁଥିଲେ। ଆମର ଏଠି ଅପରାଜିତା ମହାନ୍ତି, ମୋର ତ ଫେଭରାଇଟ୍ ଆର୍ଟିଷ୍ଟ ଅପରାଜିତା ମହାନ୍ତି। ସିଏ ବହୁତ ଭଲ ଅଭିନୟ କରନ୍ତି। ରଶ୍ମି ଅପା, ମହାଶ୍ୱେତା ଅପା ଯିଏ, ସିଏ ବି ବହୁତ ଭଲ ଅଭିନୟ କରନ୍ତି। ଏ ଦୁଇ ଜଣଙ୍କ ସାଙ୍ଗରେ ମୁଁ ଭଗବାନଙ୍କ ଦୟାରୁ ସ୍କ୍ରିନ୍ ସେୟାର ବି କରିଛି। ବହୁତ ଭଲ ଏକ୍ସପିରିଏନ୍ସ ତାଙ୍କମାନଙ୍କ ସାଙ୍ଗରେ ମୋର ଅଛି କାମ କରିବା ଭିତରେ। ତେଣୁ ଆମମାନଙ୍କର ଭାଗ୍ୟ, ଆମେ ତାଙ୍କୁ ଟିଭିରେ ଦେଖୁଥିଲୁ, ପରଦାରେ ଦେଖୁଥିଲୁ, ତାଙ୍କ ପାଖରେ ବସିକି ଅଭିନୟ କଲୁ। ଆମେ ସେତିକି ବ୍ଲେସ୍ଡ। ତେଣୁ ସେତେବେଳେ କ'ଣ ହେଉଥିଲା, ଓଡ଼ିଆ ତ ଥିଲା, ଓଡ଼ିଆ କାହାଣୀ ହେଉଥିଲା। ଏବେ ତ ସେଇ ଫାଲଟା ଧୋତି ପିନ୍ଧିକିରି ଗଜରା ଲଗେଇକିରି କରିଦେଉଛନ୍ତି, ଜେରକ୍ସ କରିଦେଉଛନ୍ତି ସିନେମା ଗୁଡ଼ା। ଆଉ ଯେଉଁ ଲୋକ 300 କୋଟି ଟଙ୍କାର ସିନେମାଟା ଦେଖିଲା, ସିଏ ଏଠି 30 ଲକ୍ଷରେ ସେଟା କାହିଁ ଦେଖିବ? ତାପରେ ସେତେବେଳେ ସବୁ ବଡ଼ ବଡ଼ ଲେଜେଣ୍ଡାରୀ ଆକ୍ଟର୍ସ ଥିଲେ, ଆମ ପାଖରେ ସେମାନେ ନାହାନ୍ତି ଆଉ।
ଏବେ ତ ଆକ୍ଟର ମାନେ ଆପଣ ଯଦି ଦେଖିବେ, ଓଡ଼ିଆ ଆକ୍ଟର ମାନେ ସେତେବେଳେ ବା ଆକ୍ଟ୍ରେସ୍ ମାନେ ସେତେବେଳେ ଆଗକୁ ବାହାରୁ ନଥିଲେ, ଅଲଗା
ନାଇଁ, ସେଇଟା ଆମେ ଶସ୍ତା ହେଇଛୁ। ଆର୍ଟିଷ୍ଟ ମାନେ ଉହାଡ଼ରେ ରହିଲେ ଲୋକ ଯୋଉ ଜିନିଷଟା ଲୁଚିକି ରହିଲା ତ ଲୋକ ଦେଖିବାକୁ ଆଗ୍ରହୀ ହେବେ।
ଆଚ୍ଛା, ବୁଝିଲି।
ଏଇଟା ହ୍ୟୁମାନ୍ ସାଇକୋଲୋଜି। ଆର୍ଟିଷ୍ଟ ମାନେ ପବ୍ଲିକ ହେଲେ, ରାସ୍ତାରେ ଝଗଡ଼ା କଲେ, କାହାର ପାରିବାରିକ ଝଗଡ଼ା ହେଲାଣି, ତା ସାଙ୍ଗକୁ ଏଇ ଯେଉଁ ଛୋଟ ଛୋଟ ସବୁ ଚାଲିଛି ମିଡ଼ିଆରେ ଝଗଡ଼ା, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଏମାନେ ଶସ୍ତା ହେଲେ ତାଙ୍କୁ ଲୋକ କିଏ ଆଉ ରେସପେକ୍ଟ ଦେବ?
ନା, ଆମେ ତ ସେମାନଙ୍କୁ ଷ୍ଟାର କହୁ, କିନ୍ତୁ ଷ୍ଟାର ଯଦି ଦୂରରେ ନ ଝଲସିବ?
ଷ୍ଟାର ଆକାଶରେ ରହେ ନା ଆଉ।
ହଁ, ନିହାତି।
ଷ୍ଟାରଟା ଦୂରରେ ଝଲସିଲେ ଲୋକଙ୍କୁ ଭଲ ଲାଗିବ ଦେଖିବାକୁ। ତେଣୁ ସେଇ ଯେଉଁ କଥା, ବିଜୟ ସାର୍, ମୁଁ ବିଜୟ ସାର୍ଙ୍କୁ ଦେଖିନଥିଲି, ଅଭିନୟ କଲି, ତାଙ୍କୁ ଦେଖିଲି।
ବିଜୟ ମହାନ୍ତି?
ହଁ। ଉତ୍ତମ ଭାଇଙ୍କୁ ଦେଖିଲି, ମୋ ଘର ପାଖରେ ସ୍କୁଲ ମାଷ୍ଟର ସୁଟିଂ ହେଉଥିଲା, ସେବେ ମୁଁ ଉତ୍ତମ ଭାଇଙ୍କୁ ଦେଖିଲି। ଡେବୋନିୟର ଲୁକ୍, କେତେ ସୁନ୍ଦର ଚେହେରା। ତ ସେ ଲୋକଙ୍କୁ ଦେଖିଲେ ଲାଗେ ଇଏ ହିରୋ, ହିରୋଟା ଦେଖାଯିବା ଦରକାର ହିରୋ ଭଳିଆ। ସେଇ ଯେଉଁ ଜିନିଷ, ମିହିର ଭାଇ, ମିହିର ଭାଇ ଲାଷ୍ଟ ପର୍ଯ୍ୟନ୍ତ ଚିକ୍ ଚିକ୍ କରନ୍ତି, ସେ କ୍ୟାରେକ୍ଟରକୁ ପସନ୍ତି, ଯେଉଁ ଏମିତି switch on switch off artist. ମୁଁ ତାଙ୍କ ସାଙ୍ଗରେ କରୁଥାଏ ଗୋଟେ ଗୁଣ୍ଡା ବୋଲି ଗୋଟେ ସିନେମା ଆମେ କରୁଥିଲୁ। ବସିକି ଏମିତି ଗପୁଛୁ, ଡାଇରେକ୍ସନ୍ ଟିମ୍ କହିଲା ରେଡ଼ି, କ୍ୟାମେରା ସର୍ଟ ହେଲା, ତାପରେ ତାଙ୍କର ଷ୍ଟାର୍ଟ ଥିଲା ଚୋପ୍ ଆରମ୍ଭଟା, ମୁଁ ଚମକି ପଡ଼ିଲି। ମାନେ ସେ ଲୋକ ଏତେ ସଫ୍ଟଲି କଥାବାର୍ତ୍ତା କରୁଥିଲେ, ଭାରି ଭାରି ବଢ଼ିଆ କଥାବାର୍ତ୍ତା କରନ୍ତି। ମୋତେ ସେ ତ ପୁଅ ଭଳିଆ ଦେଖନ୍ତି। ତ ସିଏ ଯେଉଁ ସୁନ୍ଦର ଭାବରେ କଥା ହେଉଥିଲେ, ହଠାତ୍ ସେ ଯେଉଁ ପିଚ୍ରେ ଚୋପ୍ କହିଲେ, ମୁଁ ଚମକି ପଡ଼ିଲି, ଏଇ ଲୋକଟା।
ଅଭିନୟ ଭିତରକୁ ପୁରା ପଶିଗଲେ।
ହଁ।
ଏସବୁ ଜିନିଷ ଲ୍ୟାକ୍ କରୁଛି। କେବଳ ଦର୍ଶକଙ୍କୁ ଆମେ ଦୋଷ ଦେଇକି ହାତ ଟେକି ଦେଲେ ଚଳିବନି।
ଦର୍ଶକଙ୍କର ଆଜ୍ଞା ଜମା ଦୋଷ ନୁହଁ। ଦର୍ଶକ ସେଇ ସମାନ। ଭଲ ସିନେମାଟା ଆସିଲେ ଶହ ଶହ କୋଟି ଟଙ୍କା ରୋଜଗାର କରୁଛି, ଖରାପ ସିନେମାଟା ଆସିଲେ କେହି ଦେଖୁନାହାନ୍ତି।
ଏବେ ସାର୍ OTT platform ଆସିଲାଣି, ୟୁଟ୍ୟୁବ୍ ଆସିଲାଣି, ଏସବୁ ପାଇଁ ଫିଲ୍ମର କୁହନ୍ତୁ କି ସିରିଏଲର ଟିକେ କମିଯାଇଛି କି କ୍ରେଜ୍?
ଦେଖନ୍ତୁ, ଏଣ୍ଟରଟେନମେଣ୍ଟଟା ଡିଭାଇଡ୍ ହେଇଛି, କିନ୍ତୁ ସିନେମା ହଲରେ ଦେଖିବା ସେ ଯେଉଁ କଥା ଆପଣ ମୋବାଇଲରେ ପାଇବେନି।
ହଁ, ନିହାତି।
ସେଇ ଯେଉଁ ଚାର୍ମ, ସେ ଯେଉଁ ମଜା। ତାପରେ ଓଟିଟିର ଦର୍ଶକ ଅଲଗା। ଓଟିଟିର ସାଧାରଣ ଆମର ଓଡ଼ିଆର ଯେଉଁ ଅଡ଼ିଏନ୍ସ ଅଛନ୍ତି, ସେମାନେ ଓଟିଟି ଦର୍ଶକ ନୁହନ୍ତି। ଓଡ଼ିଆର ଦର୍ଶକ ଗାଁର ଲୋକ। କେବେ ବି ଭୁବନେଶ୍ୱରର ଯେଉଁ ମ୍ୟୁନିସିପାଲ ଏରିଆ ଯେଉଁଟା ଆମେ କହୁଛେ ଅର୍ବାନ ଲୋକ, ସେତେବେଳେ ବି ବହୁତ କମ୍ ଦେଖୁଥିଲେ ଓଡ଼ିଆ, ଏବେ ବି କମ୍ ଦେଖୁଛନ୍ତି। ଆଉ କିଛି ଲୋକ ଫେକ୍ରେ କୁହନ୍ତି, ଓଡ଼ିଆ ଆମେ ଦେଖୁନି, ସେମାନେ ଠିକ୍ ଦେଖନ୍ତି। ମୁଁ ଶୁଣିଛି କିଛି ଲୋକ କୁହନ୍ତି ଓଡ଼ିଆ ଦେଖୁନି, କିନ୍ତୁ ସେମାନେ ଯାଇକି ଓଡ଼ିଆ ଦେଖନ୍ତି। ସେଇଟା ତାଙ୍କର ଫେକ୍ ଆଇଡେଣ୍ଟିଟି କୁହନ୍ତି। ଅଦରୱାଇଜ ଗାଁର ଲୋକ ଦେଖନ୍ତି। ଗାଁର ଲୋକ ଏ ଲଭ୍ ଷ୍ଟୋରି ଦେଖିକି ହଜମ କରନ୍ତିନି। ଗାଁର ଲୋକଙ୍କୁ ପରିବାର ଦରକାର, ଗାଁର ଲୋକଙ୍କୁ ପାରିବାରିକ କାହାଣୀଟେ ଦରକାର, ଆମ ମାଟି ପାଣି ପବନ ଦରକାର। ସାଉଥ୍ ସିନେମା ଚାଲିବାର ଗୋଟିଏ କଥା ହେଉଛି, ସେମାନେ ତାଙ୍କ ମାଟି ପାଣି ପବନକୁ ଛାଡ଼ି ନାହାନ୍ତି। ଆପଣ ସବୁ ସାଉଥ୍ ସିନେମା ଦେଖନ୍ତୁ, ଜଏଣ୍ଟ ଫ୍ୟାମିଲି ଥିବ। ସବୁ ସାଉଥ୍ ସିନେମା, ପୁଷ୍ପା ଚାଲୁଛି, ତା ଦେହରେ ଗୋଟେ ଜଏଣ୍ଟ ଫ୍ୟାମିଲି ନାହିଁ? ଗୋଟେ ଜଏଣ୍ଟ ଫ୍ୟାମିଲି ଥିବ, ବାପା, ମା, ଭାଇ, ଭଉଣୀ, ଗୋଟେ ବଡ଼ ଗ୍ରାଫଟେ ଥିବ, ବଡ଼ କାନଭାସଟେ ଥିବ।
ସେମାନେ ତା ଦିହରେ ଗୋଟେ ଭଲ କଣ୍ଟେଣ୍ଟ ପୁରଉଛନ୍ତି।
ପ୍ରତୀକ୍ଷା ଗୋଟେ ତା କାହାଣୀ ପାଇଁ, ସେଇଟା ତା ପାଇଁ ଗୋଟେ ମାଇଲେଜ।
ପ୍ରତୀକ୍ଷା ବହୁତ ସୁନ୍ଦର, ଫାଲ୍ଗୁନ ଚୈତ୍ର ବି ଭଲ ସିନେମା।
ନିହାତି ଭାବରେ।
ଆପଣଙ୍କର ଦମନ ଭଲ ସିନେମା। ଦମନ ସେମାନେ କରିବାକୁ ଯାଇଥିଲେ।
ଅରିଜିନାଲିଟି ପୁରା।
ହଁ, ମୁଁ ଯାହା ଶୁଣିଛି, ଡକୁମେଣ୍ଟାରୀ କରିବାକୁ ଯାଇଥିଲେ, ତାପରେ ସେମାନେ ତାକୁ ସିନେମା କଲେ। ଆଉ ବାବୁ ତ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ସିଏ ଠିକ୍ ଯୋଗ୍ୟ ବାପା ମାଙ୍କର ଯୋଗ୍ୟ ପୁଅ।
ଠିକ, ମାନେ ଆମେ ଯେ କହିପାରିବା ଯୋଗ୍ୟ ଅଭିନେତା ଅଭିନେତ୍ରୀଙ୍କର ଯୋଗ୍ୟ ସନ୍ତାନ ଗୋଟେ।
ନିଶ୍ଚିତ। ନିଶ୍ଚିତ। ମୁଁ ତ ବାବୁ ସାଙ୍ଗରେ ଗୋଟିଏ ସିନେମାରେ କରିଛି ଅଭିନୟ। ମୁଁ ସେ ସିନ୍ରେ ଆମେ କଲୁ ଯେତେବେଳେ, ମୁଁ ତ ମୋ ଅଭିନୟ ଛଡ଼ା ତା ଅଭିନୟ ଦେଖିବାକୁ ମୋର ଦେଖି ମାନେ ମୋତେ ଲାଗିଲା ସେ ଗୋଟେ ସେଇ ହାଇଟ୍ର ଆର୍ଟିଷ୍ଟ।
ଆଜ୍ଞା, ଆପଣ ଯେତେବେଳେ ସିନେମାରେ କରନ୍ତି ଆଉ ସିରିଏଲରେ କରନ୍ତି, କିଛି ଡିଫରେନ୍ସ ପାଇଥାନ୍ତି ସିନେମା ସେଟ୍, ସିରିଏଲ ସେଟ୍?
ସେଟ୍ର ଡିଫରେନ୍ସ କିଛି ନାହିଁ, ସର୍ଟର ଡିଫରେନ୍ସ ଆଉ।
ସର୍ଟର ଡିଫରେନ୍ସ କ'ଣ, ଟେକ୍ନିକାଲ ଡିଫରେନ୍ସରେ ଜାଣିପାରିବେ ସାର୍?
ସେଇଟା ମୋ ଅପେକ୍ଷା ନିର୍ଦ୍ଦେଶକମାନେ ବେଟର କହିପାରିବେ। ଆମେ ତ ଅଭିନୟ ହିଁ କରୁ। ଟେକ୍ନିକାଲ କଥା କେତେ ଗୁଡ଼ିଏ ଡିଫରେନ୍ସ ଥାଏ।
ଆଜ୍ଞା, ଆପଣଙ୍କର କିଛି ଆଉ ଡ୍ରିମ୍ କ୍ୟାରେକ୍ଟର ରହିଯାଇଛି କି? ମାନେ ଏମିତି ବି ହେଇପାରେ ରିଟାୟାର୍ଡ ପରେ ଆପଣ ସେ ଜିନିଷ କରିବା ପାଇଁ ଚାହିଁବେ?
କ୍ୟାରେକ୍ଟର ତ ବହୁତ ଡ୍ରିମ୍ରେ ରହିଛି। ଯେମିତି ମନେ କରନ୍ତୁ, ଆଖିର ରାସ୍ତାରେ ଅମିତାଭ ବଚ୍ଚନଙ୍କର ଗୋଟେ ଦୁଇଟା କ୍ୟାରେକ୍ଟର କରୁଥିଲି, ଗୋଟେ ବାପା କ୍ୟାରେକ୍ଟର, ଗୋଟେ ପୁଅ କ୍ୟାରେକ୍ଟର। ମୋତେ ବାପା କ୍ୟାରେକ୍ଟରଟା ଭାରି ଇମ୍ପ୍ରେସିଭ୍ ଲାଗିଥିଲା। ସାରାଂଶରେ ଅନୁପମ ଖେରଙ୍କର ସେ ଯେଉଁ ବାପା ଚରିତ୍ରଟା ମୋତେ ଭାରି ଭଲ ଲାଗିଥିଲା। ୱେନେସଡେରେ ନାସିରୁଦ୍ଦିନ ଶାହ ଗୋଟେ କ୍ୟାରେକ୍ଟର କରୁଛନ୍ତି, ସେଇଟା ବହୁତ ସୁନ୍ଦର କ୍ୟାରେକ୍ଟର ଥିଲା। ଏମିତି କିଛି କିଛି ଚରିତ୍ର ଅଛି ଯେଉଁଗୁଡ଼ାକି କରିବାକୁ ଭଲ ଲାଗେ।
ଆଜ୍ଞା, ବର୍ତ୍ତମାନ ଆପଣ ଏତେ ଜଣଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, ଆପଣଙ୍କର ଫେଭରେଟ୍ କୋ ଆର୍ଟିଷ୍ଟ କିଏ? କାହା ସହିତ ଆପଣ ବହୁତ କମ୍ଫର୍ଟେବଲ୍?
କୋ ଆର୍ଟିଷ୍ଟ ମାନେ କୋ ଆର୍ଟିଷ୍ଟ ମିହିର ଭାଇଙ୍କ ସାଙ୍ଗରେ ଭାରି ଭଲ ଲାଗେ ଅଭିନୟ କରିବା ପାଇଁ। ମୀନ ଭାଇ ଚାଲିଗଲେଣି, ମୀନ ଭାଇଙ୍କ ସାଙ୍ଗେ ଭାରି ଭଲ ଲାଗେ। ଅଶ୍ରୁ ଭାଇ, ରାଇ ଭାଇ, ରାଇ ଭାଇଙ୍କ ସାଙ୍ଗରେ ମୁଁ କରୁଥିଲି ଏବେ ସିଂହଦ୍ୱାର ସିରିଏଲରେ, ବହୁତ ବଢ଼ିଆ ଆର୍ଟିଷ୍ଟ। ମୋ ବନ୍ଧୁମାନେ ଯେଉଁମାନେ କରନ୍ତି, ରିତମ ଖାନ୍ନାଙ୍କ ସାଙ୍ଗରେ ତ ବହୁତ ବଢ଼ିଆ ବଣ୍ଡିଙ୍ଗ।
ସିଏ ବି ଏମିତି ଅଭିମାନ କରିକି ଟିକେ ଦୂରେଇ ଯାଇଛନ୍ତି ଇଣ୍ଡଷ୍ଟ୍ରିରୁ। ଆମେ ମଧ୍ୟ ତାଙ୍କୁ ପୋଡକାଷ୍ଟରେ ପାଇଥିଲୁ ଏବଂ ବହୁତ ଅଭିମାନ ମଧ୍ୟ ସେ କରୁଥିଲେ।
ହଁ, ସେ ଟିକେ ଅସୁବିଧା ତାଙ୍କୁ, ଦୁଇଟା ତିନିଟା ସିରିଏଲରେ ତାଙ୍କୁ ଟିକେ ହଇରାଣ କଲେ, ତେଣୁ ସିଏ ଅଭିମାନ କରି ଛାଡ଼ି ଦେଇଛନ୍ତି। ଆଉ ମୁଁ ଅଭିମାନରେ ଛାଡ଼ିନି, ମୋର ନିଜର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ମୁଁ, ହଁ, କାର୍ଯ୍ୟବ୍ୟସ୍ତତା ପାଇଁ ଛାଡ଼ିଛି ମୁଁ।
ଏମିତି ଯଦି କାର୍ଯ୍ୟ
କିନ୍ତୁ ଅଭିମାନ କରି ଛାଡ଼ିନି, କାହିଁକିନା ଆ ଭିତରେ ମୋତେ ଚାରିଟା ସିନେମା ମିଳିଛି ଗଲା 2 ମାସ ଭିତରେ। ମୁଁ ଦୁଇଟା ଯାକ, ଚାରିଟା ଯାକ ସିନେମା କରିପାରିଲିନି ସମୟର ଅଭାବରୁ, ଚାକିରିର ପ୍ରେସରରୁ। ଅଦରୱାଇଜ ମୁଁ ଅଭିମାନ କରିନି। ଅଭିମାନ କାହିଁକି? ଯୋଉଟା ନିଶା ତା ଉପରେ ଅଭିମାନ କ'ଣ?
ଅଭିମାନ କ'ଣ? ନିହାତି ଆପଣଙ୍କୁ ମଧ୍ୟ ଆମେ ଆଗକୁ ଆହୁରି ଅନେକ ସିରିଏଲ, ଅନେକ ସିନେମାରେ ଦେଖିବା ପାଇଁ ଅପେକ୍ଷା କରି ରହିବୁ। ଆମ ଦର୍ଶକ ମଧ୍ୟ ଅପେକ୍ଷା କରିକି ରହିବେ। ଏମିତି ଆଗକୁ ଆପଣ ଗୋଟେ ଗୋଟେ
ଭାବୁଛି ଆଉ 2-3 ବର୍ଷ ପରେ ପୁଅର ଚାକିରି ବାକିରି ହେଇଗଲେ ମୁଁ ଇଚ୍ଛାକୃତ ଅବସର ନେଇକିରି ତାପରେ ଆକ୍ଚୁଆଲି କ'ଣ କି, ମୁଁ 18 ବର୍ଷରେ ଚାକିରିଟା କଲି।
ରିଟାୟାରମେଣ୍ଟ।
ମଣିଷ ପାଠ ପଢ଼ା ସରିଲା ପରେ ଯେଉଁ ଫେଜ୍ଟା ଟିକେ ଏନ୍ଜୟ କରେ, ନିଜ ପାଇଁ ଯେଉଁ ଫେଜ୍ଟା ବଞ୍ଚେ, ସେ ଫେଜ୍ଟା ମୁଁ ବଞ୍ଚିନି। ବାପା ଚାଲିଗଲେ, ଘରର ଦାୟିତ୍ୱ ରହିଲା, ବିଭିନ୍ନ କଥା ସବୁ ରହିଲା, ବନ୍ଧୁବାନ୍ଧବ, ଘର ଦ୍ୱାର, ଭାଇ, ସବୁ କଥା ରହିଲା। ସେ ଯେଉଁ ଜୀବନଟାକୁ କାନ୍ଧଉ କାନ୍ଧଉ ମୋତେ କେତେବେଳେ ମୁଁ ବୟସ ଗୁଡ଼ା ଚାଲିଗଲା ମୁଁ ଜାଣିପାରିଲିନି। ବର୍ତ୍ତମାନ ଭାବୁଛି ଝିଅ ବାହାଘରଟା ତ ସରିଯାଇଛି, ଆଉ ପୁଅଟା ଚାକିରି ବାକିରି କରିଗଲେ ମୁଁ ନିଜ ପାଇଁ କିଛି ବର୍ଷ ବଞ୍ଚିଯିବି।
ନିହାତି, ବହୁତ ସୁନ୍ଦର କଥା ଏବଂ ଜୀବନରେ ନିଜ ପାଇଁ କିଛି ସମୟ ବାହାର କରିବାର ଆବଶ୍ୟକତା ଅଛି।
ପଇସା ତ ରୋଜଗାର କରୁଛି, ଚାଲିଥିବ। ରିଟାୟାରମେଣ୍ଟ ନେଲେ ବି ମୋତେ ପେନସନଟା ମିଳିବ, ଯେହେତୁ ପେନସନ୍ ଅଛି। ଆଉ ଦୁଇଟା ତ ମଣିଷ, ଯେତିକି ପଇସା ପେନସନ୍ ମିଳିବ ଆରାମରେ ବଞ୍ଚିଯିବୁ। ତେଣୁ ନିଜ ପାଇଁ ଟିକେ ବଞ୍ଚିବା।
ଆଜ୍ଞା, ନିହାତି ଭାବରେ।
କିଛି ଦିନ।
ଆଜ୍ଞା, ଆପଣ ଯେମିତି କହିଲେ କି ଆପଣ ପ୍ରଥମରୁ ଯେତେବେଳେ ଆକ୍ଟିଂକୁ ଆସିଲେ, ଆପଣଙ୍କର ଗୋଟେ ବ୍ୟାକଅପ୍ ଥିଲା କି ଆପଣ ଚାକିରି କରୁଛନ୍ତି, ତାକି ଆପଣଙ୍କୁ ଫାଇନାନ୍ସିଆଲି ଇମ୍ବାଲାନ୍ସଡ ହେଇପାରିଲେ।
ନାଇଁ। ଆଉ ଗୋଟେ କଷ୍ଟ ଥିଲା, ବାପା ନାହାନ୍ତି। ଯୋଉ ଛତାଟା ମୁଣ୍ଡ ଉପରେ ଥାଏ ସେଟା ନଥିଲା।
ନିହାତି।
ତ ତା ଭିତରେ ବି ଆପଣ ମାନେ ଆକ୍ଟିଂ କରିପାରିଲେ। କିନ୍ତୁ ମୋର କହିବା କଥା କି ଯେଉଁମାନେ ଆସୁଛନ୍ତି ଆଉ ଇଣ୍ଡଷ୍ଟ୍ରି ଉପରେ ପୁରା ଡିପେଣ୍ଡେଣ୍ଟ, କାହିଁକି ନା ଇଏ ହେଉଛି ସିନେମା ଇଣ୍ଡଷ୍ଟ୍ରି ଗୋଟେ ଶିଳ୍ପ, ଏଠି ଇନଭେଷ୍ଟ ବି କରାଯାଉଛି, ଇନକମ୍ ବି କରାଯାଉଛି। ଜଣେ ଯଦି ଆସୁଛି, କମ୍ପ୍ଲିଟଲି ଡିପେଣ୍ଡ କରିକି କରିପାରିବ କି କାମ, ଆଗକୁ କ୍ୟାରିୟର ବଢ଼େଇ ପାରିବ?
ପାରିବ।
ପାରିବ।
ବର୍ତ୍ତମାନ ବହୁତ ବଢ଼ିଗଲାଣି, ବହୁତ କାମ ହେଉଛି। ତେଣୁ କାମରେ ଯଦି ଜଣେ ପୁରା ଫୋକସ୍ କଲା, କନସେନ୍ଟ୍ରେଟ୍ କଲା ଆଉ ଭଲ କାମ କଲା, ତାକୁ ତାପରେ ତାପରେ ଲୋକ ଖୋଜିବେ। ଜଣେ ଖାଲି ହିରୋ ହେଲେ କ୍ୟାରିୟର କରିବ ସେ କଥା ନୁହଁ। ବହୁତ ଚରିତ୍ର ଆସୁଛି। କିଛି ବର୍ଷ ଜଣେ ହିରୋ ହେଲା, ତାପରେ ବଡ଼ ଭାଇ ହେବ, ତାପରେ ବାପା ହେବ, ଚାଲିବ। କାହିଁକି ତିନି ଚାରିଟା ଚ୍ୟାନେଲ, ପ୍ରତି ଚ୍ୟାନେଲରେ ପାଞ୍ଚଟା ଛଅଟା ସିରିଏଲ ହେଉଛି। ଆପଣ ଚାରିଟା ସିରିଏଲ, ଛଅ ଚଉ 24ଟା ସିରିଏଲ ହେଉଛି, କେତେ ଆର୍ଟିଷ୍ଟ ଆସିବେ କେଉଁଠୁ? ଆଉ ପ୍ରତି ସିରିଏଲ ତ 30-35 ଆର୍ଟିଷ୍ଟ ଦରକାର ହେଉଛନ୍ତି। ତେଣୁ ଗୋଟେ ଲୋକ ଆରାମରେ ଚଳିପାରିବ।
ଚଳିପାରିବ। କୁହାଯାଏ ଯେ ପାରିଶ୍ରମିକ, ମାନେ ଏମିତି ବି ଆମେ ନ୍ୟୁଜ୍ରେ ଅନେକ ଥର ବଜେଇଛୁ, ଆର୍ଟିଷ୍ଟ ମାନେ ଯାଇକି ସେଟ୍ ଆଗରେ ଲକ୍ ପକେଇକି ବସିବା, ପାରିଶ୍ରମିକ ଠିକ୍ ସେ ମିଳିବାନି।
ହଁ, ମଝିରେ ମଝିରେ ସେମିତି ହୁଏ। କିଛି ପ୍ରଡ୍ୟୁସର ଅଛନ୍ତି, ଟିକେ ପଇସା ପତ୍ରରେ ହଇରାଣ କରନ୍ତି। ମୋ ସାଙ୍ଗରେ ସେମିତି କେବେ ହେଇନି।
ହେଇନି।
ପ୍ରଥମେ 90sରେ ଯେତେବେଳେ କରୁଥିଲି, ସେତେବେଳେ ତ ପଇସା ଏତେ ଅଧିକା ନଥିଲା। ଆମେ ତ 200 250 ଟଙ୍କାରୁ କ୍ୟାରିୟର ଷ୍ଟାର୍ଟ କରିଛୁ। ଏବେ ସେମିତି ହେଇନି। ମୋ ସାଙ୍ଗ ମୋ ପଇସା କେହି ରଖିନାହାନ୍ତି। ଏଇ ଫେଜ୍ରେ ଯେବେଠୁ ପୁରା ପ୍ରଫେସନାଲି କାମ ହେଲାଣି, ମୋ ପଇସା କେହି ରଖିନାହାନ୍ତି। ମୁଁ ସବୁ ଜାଗାରେ ପଇସା ପାଇଯାଇଛି।
ତ ଜଣେ ଯଦି ଆସିବ ଆଉ ଠିକ୍ ମଣିଷ ପାଖରେ, ଠିକ୍ ପ୍ରଡକ୍ସନ ହାଉସ୍ ପାଖରେ ପହଞ୍ଚି ପାରିବ, ନିହାତି ଭାବରେ ଭଲ କାମ କରିକି ପେଟ ପୋଷି ପାରିବ।
ନିଶ୍ଚିତ।
ଭୁବନେଶ୍ୱରରେ ରହିପାରିବ, ଖାଇପାରିବ, କାମ କରିପାରିବ।
ଆରାମରେ, ଆରାମରେ।
ତାପରେ ନିଜର ଦକ୍ଷତା ଅନୁସାରେ ସିଏ ଆଗକୁ ମାଡ଼ିବ। ଯାହା ଯେତିକି ବାଟ ଯାଇପାରିବ ଜଣେ ନିଜ
ହଁ, ଦକ୍ଷତାଟା ବଢ଼ିବ ନା। ଆପଣଙ୍କର ଅନୁଭବ ସାଙ୍ଗରେ ଦକ୍ଷତାଟା ବଢ଼ିବ। ମୁଁ 97 ମସିହାରେ ଅଭିନୟ କଲାବେଳେ ଯାହା କରୁଥିଲି, ଏବେ କ'ଣ ସେଇଆ କରୁଛି କି?
ଜମା ନୁହଁ।
ପରିମାର୍ଜିତ ହେଇଗଲାଣି, ଅଟୋମେଟିକାଲି ସେଟା ହବ ଆଉ।
ଆପଣଙ୍କର ଆଉ ଗୋଟେ ଜିନିଷ ମୁଁ କହିବି, ଆପଣଙ୍କର ବହୁତ ଶବ୍ଦର ସ୍ପଷ୍ଟତା ରହିଛି। ଆପଣ ବହୁତ ସାହିତ୍ୟିକ ଶବ୍ଦ, ଓଡ଼ିଆ ଶବ୍ଦ ମଧ୍ୟ ବ୍ୟବହାର କରନ୍ତି। ଆପଣଙ୍କର କଥାବାର୍ତ୍ତା ଏକଦମ ସ୍ପଷ୍ଟତା। କୋଉଠି ନା କୋଉଠି ଆପଣ ଯେଉଁ ନାଟକ, ଗୀତିନାଟ୍ୟ ସେସବୁ ଜିନିଷ କରିଥିଲେ, ସେ ଆପଣଙ୍କୁ ହେଲ୍ପ କରିଛି କି ଭବିଷ୍ୟତରେ?
ହଁ, ଏଥିପାଇଁ ମୁଁ ମୋ ଗୁରୁ ଦୋଳଗୋବିନ୍ଦ ରଥଙ୍କୁ ଶ୍ରେୟ ଦେବି, ମୋ ବାପା। ପିଲାବେଳେ ଆମେ ଘରେ ସକାଳୁ ରେଡ଼ିଓ ଶୁଣୁ। ମୋ ବାପା ତାପରେ 7ଟା ପରେ ଗୋଟେ ନାଟକକୁ ବଡ଼ ପାଟିରେ ରିସାଇଟ୍ କରି ପିଓର ପୁରା ମଡ୍ୟୁଲେସନ୍ ସହ ପଢ଼ୁଥାନ୍ତି। ତାପରେ ପେପର ବଡ଼ ପାଟିରେ ପଢ଼ିବା। ମୁଁ ଯେତେବେଳେ ଅଭିନୟ ଦୋଳ ସାର୍ଙ୍କ ସାଙ୍ଗରେ କାମ କଲି, ଅଭିନୟ ଶିଖିଲି, ଦୋଳ ସାର୍ କହିଲେ, ତୁମର ଶବ୍ଦର ଯେଉଁ ସ୍ପଷ୍ଟତା ତୁମକୁ ଦର୍ଶକଙ୍କ ପାଖେ ପହଞ୍ଚେଇବ।
ନିହାତି ଭାବରେ।
ତୁମେ କେଉଁ ମିଡ଼ିୟମରେ କାମ କରୁଛ ସେଟା ଭିନ୍ନ କଥା, କିନ୍ତୁ ଶବ୍ଦର ସ୍ପଷ୍ଟତା ଥିଲେ ତୁମକୁ ସବୁ ଦର୍ଶକ ଶୁଣିପାରିବା ଦରକାର। ତେଣୁ ପ୍ରତ୍ୟେକ ଶବ୍ଦର ପ୍ରତ୍ୟେକ ଅକ୍ଷର ତୁମକୁ ଦର୍ଶକଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ସେଇଟା ଗୋଟେ ହେଇଗଲା, ତାପରେ ସେଇଟା ଗୋଟେ ଅଭ୍ୟାସରେ ପଡ଼ିଗଲା ଆଉ।
ଆମେ କହିପାରିବା କୋଉଠି ନା କୋଉଠି ମାନେ ଯୋଉ ଅଭିନୟ ଶିକ୍ଷା ନିହାତି ଦରକାର ସମସ୍ତଙ୍କୁ, ଅଭିନୟର ଶିକ୍ଷା।
ହଁ, ଅଭିନୟଟା ଶିଖିବା ଦରକାର, ଖାଲି ଶିଖିଲେ ହେବନି। ଯେମିତି ଆମର କଲେଜ ଅଛି, ମ୍ୟୁଜିକ୍ କଲେଜ ଗୋଟେ ଅଛି, ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେଠି ବି ତ ବହୁତ ପିଲା ପାସ୍ କରୁଛନ୍ତି, ସମସ୍ତେ ସକ୍ସେସ୍ ହେଉନାହାନ୍ତି।
ହଉନାହାନ୍ତି, ରାଇଟ୍।
ତେଣୁ ଅଭିନୟ ଶିଖିବା ସାଙ୍ଗରେ ତାକୁ ପ୍ରାକ୍ଟିକାଲ ବି କରିବାକୁ ପଡ଼ିବ। ସେ ପ୍ରାକ୍ଟିକାଲଟା ଯେତେ ଆପଣ ଅଧିକା କରିବେ, ଖାଲି ପଢ଼ିଦେଲେ ହେବନି। ମାନେ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଦୁଇଟା ଅଲଗା କଥା। କୃଷି ବିଜ୍ଞାନ ପଢ଼ିକି ଜଣେ ଭଲ ଚାଷୀ ହେଇପାରିବନି।
ହଁ, ନିହାତି। ପ୍ରାକ୍ଟିକାଲର ଆବଶ୍ୟକତା ରହିଛି, ନିଜ ପାଇଁ ଟାଇମ୍ ଦେବାର ଆବଶ୍ୟକତା ମଧ୍ୟ ରହିଛି।
ଯେଉଁ କାମଟି ଆପଣ କରିବେ ସେଇଟା ସମ୍ପୂର୍ଣ୍ଣ, ମାନେ ଯାହାକୁ କହନ୍ତି ମନ ମୁନ ଚୈତନ୍ୟ ଲଗେଇ କରିବା। ଆପଣ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ମଗ୍ନ ହେବା ଦରକାର। ମୁଁ ଅଭିନୟ କରିବି, ସଂଳାପଟି ମନେ ରଖିବି, ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚିବି। ସମୟ ଜ୍ଞାନଟା ବହୁତ ବଡ଼ କଥା। ସାର୍ କୁହନ୍ତି, 6ଟା ବେଳେ ରିହର୍ସାଲ ଟାଇମ୍, ତମେ 6ଟା 5ରେ କାହିଁ ପହଞ୍ଚିଲ? 6ଟା 6ଟା 1 ମଧ୍ୟ ହେବନି। ମୋତେ ସେଥିପାଇଁ ସାର୍ ବହୁତ ଭଲ ପାଆନ୍ତି। ଅଫିସ୍ ସରିବ, ଆମେ ରିହର୍ସାଲ ହଲ୍ରେ ଠିକ୍ 5:30ରେ ପହଞ୍ଚିଯିବୁ। ମୁଁ ରିହର୍ସାଲ ହଲ୍ ପୁରା ଓଳେଇବି, ଓଳେଇ ସାରିକିରି ଲାଇଟ୍ ଲଗେଇବି। ସେ ଲାଇଟ୍ ବି ନଥାଏ, ତାର ପକେଇକି ଆଣୁ, ଲାଇଟ୍ ଲଗେଇବି, ସମସ୍ତଙ୍କୁ ଅପେକ୍ଷା କରିବି। ସାର୍ 5ଟା 45ରେ ପହଞ୍ଚିବେ, 6ଟାରେ ଆମର କ୍ୟାଣ୍ଡେଲ୍ ଲାଗିବ, ଓମ୍ ପ୍ରାକ୍ଟିସ୍ ହେବ, ତାପରେ ରିହର୍ସାଲ୍ ହେବ।
ସେ ଡେଡିକେସନଟା ଆପଣଙ୍କୁ ଏଠି ପହଞ୍ଚେଇ ପାରିଛି ଆଜ୍ଞା। ଯେଉଁମାନେ ନ୍ୟୁ କମର ମାନେ ଆସୁଛନ୍ତି, ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଘରେ ବସି ଦେଖୁଛନ୍ତି ଆମ ପୋଡକାଷ୍ଟକୁ, ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ? ଇଣ୍ଡଷ୍ଟ୍ରିକୁ କେମିତି ଆପଣ ତାଙ୍କୁ ବୁଝେଇବେ?
ଏବେ ଯେଉଁ ପିଲା ଆସୁଛନ୍ତି, ତାଙ୍କ ଭିତରେ କନଫିଡେନ୍ସ ବହୁତ ଅଛି। ଆମେ ଯେତେବେଳେ ଅଭିନୟ କରିବାକୁ ଆସୁଥିଲୁ, ମୋର ମନେ ଅଛି, ମୋ ଛାତି ଧଡ଼ ଧଡ଼ ହେଉଥିଲା, ହାତ ଥରୁଥିଲା। ମୋତେ ତ ମୋ କ୍ୟାମେରାମ୍ୟାନ୍ କହିଲେ, ପ୍ରଥମ ଦିନର କଥା, ବାପିର ହାତ ଥରୁଛି, ମୁହଁ ଥରୁଛି ସେତେବେଳେ। କାହିଁକି ନା ଆମ ଭିତରେ ଭୟ ପ୍ରବଳ ଥିଲା। ଏବେ ପିଲାଙ୍କ ଭିତରେ ସେ ଭୟ ନାହିଁ, କିନ୍ତୁ ପିଲାଙ୍କ ଭିତରେ ଫିକଲନେସ୍ ବହୁତ ବଢ଼ିଯାଇଛି ଆଉ ଓଭରନାଇଟ୍ ଷ୍ଟାର ହେବାର ନିଶା ପଶିଯାଇଛି। ଆମେ ଆସିଗଲୁ, ଏକାବେଳେ ଲକ୍ଷେ ଟଙ୍କା ପାଇଲୁ, କାର୍ ନେଇ ଆଇଲୁ, ଏସବୁ କଥା। ମୁଁ ତ ସାଇକେଲ ପେଲିକିରି ବହୁତ ଦିନ ବୁଲିଛି। ମୋର ଯଦିଓ ଘର ଭୁବନେଶ୍ୱର ପାଖରେ ପଟିଆ, ମୋର ନିଜ ଗାଁ ସେଇଟା, କିନ୍ତୁ ମୁଁ 97 ମସିହା ପର୍ଯ୍ୟନ୍ତ ସାଇକେଲରେ ବୁଲିଛି। ଗାଡ଼ି ନଥାଏ ସେତେବେଳେ ତ, ଅଳ୍ପ ପଇସା ଦରମା, ଘର କଥା ବୁଝିବାକୁ ପଡ଼ିବ, ସେଇ ପଇସାରୁ ସବୁ ହେବ ନା। ଏଇ ଏଠି ତ ପଇସା ମିଳୁନଥିଲା କହିଲେ ଚଳେ। 200 ଟଙ୍କା ମିଳିବ, 250 ଟଙ୍କା ମିଳିବ, ସେଥିରେ ବି ବହୁତ ପଇସା ସେତେବେଳେ ବୁଡ଼ିଛି। ଦିଅନ୍ତିନି। କିନ୍ତୁ ପ୍ରଫେସନାଲିଜିମ୍ ଆସିଲା ପରେ, ETV ଯେତେବେଳେ ଆସିଲା, ସେତେବେଳେ ପ୍ରଫେସନାଲିଜିମ୍ଟା ଆକ୍ଚୁଆଲି ଷ୍ଟାର୍ଟ ହେଲା। ବଡ଼ ଘର ବଡ଼ ବୋଉ ମୋର କଥାରୁ ମୁଁ ପଇସା ପାଇଲି। ସେଇଠି ସେଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମୋର। ସେ ଚରିତ୍ର ଜଣେ କରୁଥିଲେ, ସେ କରିପାରିଲେନି। ଟିକି ଅପାଙ୍କ ସାଙ୍ଗରେ, ଅପରାଜିତା ମହାନ୍ତିଙ୍କ ସାଙ୍ଗରେ କରୁଥିଲେ, କରିପାରିଲେନି। ତାଙ୍କୁ ଗୋଟେ ଦିନ ସୁଟିଂ ପରେ ବିଦା କରିଦିଆଗଲା। ହଠାତ୍ ମୋତେ ଯତୀନ ଭାଇ ପ୍ରଡକ୍ସନ୍ ବୁଝୁଥାନ୍ତି, ଡାକିଲେ, କହିଲେ, "ତୁ କରିବୁ?" ମୁଁ ଗଲି। ଯାଇକି ପହଞ୍ଚିଲା ବେଳକୁ ସାମ୍ନାରେ ଅପରାଜିତା ମହାନ୍ତି। ମୋତେ ବି ଡର ଲାଗିଲା ଦେଖିକିରି। ଆମର ସମରେଶ ଦା ମେକଅପ୍ କରୁଥାନ୍ତି ସେତେବେଳେ। ମୋତେ ସ୍କ୍ରିପ୍ଟ ଆଣି ଦିଆହେଲା। ମୁଁ ଦେଖିଲି ସ୍କ୍ରିପ୍ଟରେ ସବୁ କ୍ଲୋଜ୍ ଗୁଡ଼ାକ ଡନ୍ ମରା ହେଇଛି। ମୁଁ କହିଲି, ଏଇଟା କ'ଣ ଡନ୍ ମରା ହେଇଛି? ନା, ନାଇଁ, ସେ ଜଣେ କରୁଥିଲା ଆଉ ସେ କରିପାରିଲାନି, ତମକୁ ଡକା ହେଇଛି। ତାପରେ ମୋର ଭୟ ଡବଲ ହେଇଗଲା।
ଜଣେ ରିଜେକ୍ଟ ହେଇଛି।
ଜଣେ ରିଜେକ୍ଟ ହେଇଛି। ରାଧାଜୀ ଡିରେକ୍ସନ୍ ଦେଉଥାନ୍ତି, ରାଧାକ୍ରିଷ୍ଣନ ଡିରେକ୍ସନ୍ ଦେଉଥାନ୍ତି। ସିଏ ଆମର ପ୍ରସାଦ ପ୍ରଡକ୍ସନ୍, ଯାହାର ବାହୁବଳୀ ଯେଉଁ ଟିମ୍, ତାଙ୍କର ଟିମ୍ର ଡାଇରେକ୍ଟର, ସିଏ ଡାଇରେକ୍ସନ୍ ଦେଉଥାନ୍ତି। ତାପରେ ମୁଁ ଯେତେବେଳେ ଗଲି, ତାଙ୍କ ସାଙ୍ଗରେ କାମ କଲି, ପ୍ରଥମ ସଟ୍ଟା 2 ପେଜ୍ର ସଟ୍ ଥିଲା। 2 ପେଜ୍ର ସଟ୍, ପୁରା ହାଫ୍ ସର୍କଲ୍ ଟ୍ରାକ୍ ପଡ଼ିଛି। ଲୁଲୁ ହେନା, ଆମର ଅଜୟ ରଥ ଆସୋସିଏଟ୍ ଥାନ୍ତି। ସେ ସଟ୍ଟା ବହୁତ ଭଲ ହେଲା। ତାପରେ ସରିଲା ଯେତେବେଳେ ସଟ୍, ମୁଁ ରାଧାଜୀଙ୍କୁ ଯାଇ ପଚାରିଲି, ମୁଁ କହିଲି, "ସାର୍, कैसा हुआ?" "बहुत बढ़िया हुआ।" ତ ମୋତେ ଟିକେ ଲାଗିଲା ଯେ ନାଇଁ, ମୁଁ ଠିକ୍ ଠାକ୍ କରିଛି।
କରିପାରିଲି।
ତାପରେ ଥାର୍ଡ଼ ଡେ ନା ଫୋର୍ଥ ଡେ ଗୋଟେ ସିନ୍ ଥିଲା, ଏମିତି ଦୁଇଟା ସୋଫା ଲାଗିଛି, ଆଗରେ ଟିପୟ ଅଛି। ସେ ସିନ୍ଟା ବଢ଼ିଆ ସିନ୍ଟେ ଥିଲା। ମୁଁ ସେ ପୋଲିସ ଇନ୍ସପେକ୍ଟରକୁ ପଇସା ଦେଉଛି ହିରୋକୁ ଆରେଷ୍ଟ କରିବା ପାଇଁ। ତ ଡ୍ରିଙ୍କସ୍ ଥୁଆ ହେଇଛି, ଆମେ ଡ୍ରିଙ୍କସ୍, ମୁଁ ଡ୍ରିଙ୍କସ୍ କରେନି। ସେ ଡ୍ରିଙ୍କସର ଏକ୍ସପ୍ରେସନ୍ ଏତେ ଭଲ ଥିଲା। ସଟ୍ ସରିଲା ପରେ, ଫୁଲ୍ ସିନ୍ଟା ଗୋଟେ ସଟ୍ରେ ହେଇଥିଲା, ସଟ୍ ସରିଲା ପରେ ରାଧାଜୀ ଆସିଲେ, ମୋତେ କୁଣ୍ଢେଇ ପକେଇଲେ। ତାପରେ ମୋତେ କହିଲେ, "ଇଏ ବହୁତ अच्छा हुआ।" ତାପରେ ମୋତେ ଲାଗିଲା ଯେ
ମୁଁ କରିପାରିବି, ଭଲ କରୁଛି।
ହଁ, ଏ ସିନ୍ ଡାଇରେକ୍ଟରଙ୍କୁ ଯଦି ପସନ୍ଦ ହେଇଛି, ତାହେଲେ ଆଉ କିଛି ଅସୁବିଧା ନାହିଁ।
ଆଉ କିଛି ଆଜ୍ଞା, ମୁଁ ଯେଉଁ କଥା କହୁଥିଲି, ନ୍ୟୁ କମର ମାନଙ୍କୁ କ'ଣ ଟିପ୍ସ ଦେବେ ଆପଣ?
ତେଣୁ ସମସ୍ତେ ପ୍ରିପେୟାର ହେଇକି ତ ଆସୁଛନ୍ତି, କିନ୍ତୁ କାମରେ ଟିକେ ବେଶୀ ଧ୍ୟାନ ଦିଅନ୍ତୁ। କାମରେ ଟିକେ ବେଶୀ ଧ୍ୟାନ ଦେଲେ ଆପଣ, ଅରିଜିନାଲ କଥାଟା ହେଉଛି ଆପଣ କାମ କରିବା। ଆପଣ କାମ ଭଲ କଲେ ବାକି କଥା ଗୁଡ଼ା ଆପଣଙ୍କ ପଛରେ ଗୋଡ଼େଇବ।
ରାଇଟ୍, ତେଣୁ କାମ ଯେ ଫୋକସ୍ କରିବା।
ହଁ, ସେଇ ଗୋଟିଏ ଜିନିଷ କଲେ ତାପରେ ନାଁ ମିଳିବ, ପଇସା ମିଳିବ, ଆଉ କ୍ୟାରିୟରର ବି ଲଙ୍ଗଜିଭିଟି ବଢ଼ିବ। କାହିଁକି ବହୁତ ଲୋକ ଆସୁଛନ୍ତି, ଗୋଟେ ସିରିଏଲ ଦୁଇଟା ସିରିଏଲ ପରେ କୁଆଡ଼େ ହଜି ଯାଉଛନ୍ତି, ତାର ପତା ମିଳୁନି। ତେଣୁ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନେ କଣ୍ଟିନ୍ୟୁ କରୁଛନ୍ତି।
ଭଲ କାମ କରିବାର ଆବଶ୍ୟକତା ରହିଛି। କାମ କଲେ ଗୋଟିଏ ପରେ ଗୋଟିଏ କାମ ମିଳିବ ଆଉ ନିହାତି ଭାବେ ଆପଣ ଇଣ୍ଡଷ୍ଟ୍ରିରେ ତିଷ୍ଠି ପାରିବେ, ଭଲ ପାରିଶ୍ରମିକ ମଧ୍ୟ ପାଇପାରିବେ। ଭଲ ଲାଗିଲା, ବହୁତ ସାରା ଆମେ କଥା ହେଲେ, ଅନେକ କଥା ଜାଣିଲେ। ଶେଷରେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଖେଳିବା। ପ୍ରସ୍ତୁତ ଅଛନ୍ତି ତ?
ହଁ।
Cinema or serial?
Cinema.
Okay. Fame or money?
Fame.
Family or friend?
Family.
Odia or Hindi?
Odia.
ମାନେ ଓଡ଼ିଆ industry or Hindi industry?
Odia.
Odia industry. Aparajita Mohanty, Mahesh Hota?
ଏଇଟା କଷ୍ଟିକିଆ କଥା। ଦି ଜଣ ଯାକ ବହୁତ ଭଲ ଆର୍ଟିଷ୍ଟ, କିନ୍ତୁ ମୋ ଫେଭରାଇଟ୍ ଅପରାଜିତା ଅପା।
ଆଚ୍ଛା, ବହୁତ ବଢ଼ିଆ। ଆପଣ ବହୁତ ଫେୟାରଲି ଖେଳିଲେ ଆମ ସହିତ ରାପିଡ଼ ଫାୟାର ରାଉଣ୍ଡ, ବହୁତ ଭଲ ଲାଗିଲା। Thank you very much, sir, ଆପଣ ଆସିଲେ ଆଉ ଆମକୁ ଏତେ କଥା, ଏତେ ତଥ୍ୟ ଦେଲେ, ଏତେ କଥା ଆମ ସହିତ ହେଲେ। Thank you very much.
ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଭେଟେରାନ୍ ଆକ୍ଟର ଥିଲେ, କୋଉଭଳି ଭାବରେ ତାଙ୍କ ଜୀବନର କାହାଣୀ ଆମକୁ କହୁଥିଲେ, କେତେ ସଂଘର୍ଷ କରି ସେ ଏଠି ପହଞ୍ଚିଛନ୍ତି ସେ କଥା ଜଣାଉଥିଲେ। ତାଙ୍କ ବିଷୟରେ ଆମେ ଅନେକ ଜାଣିଲେ, ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଅନେକ କଥା ଜାଣିଲେ, ସିରିଏଲ ଇଣ୍ଡଷ୍ଟ୍ରି ବିଷୟରେ ଅନେକ କଥା ଜାଣିଲେ। ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ଼ ଭଲ ଲାଗିଥିବ। ଆଜିର ଏପିସୋଡ଼କୁ ଏଇଠି ରଖୁଛି। ନମସ୍କାର।